ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମ ଷ୍ଟୁଡିଓର ଅତିଥି ଆସି ପହଞ୍ଚି ସାରିଛନ୍ତି। ତେବେ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଯେ ଅତିଥି ଅଛନ୍ତି, ସେ ହେଉଛନ୍ତି ଏକାଧାରେ ଜଣେ ଲେଖକ, ତା ସହିତ ପ୍ରକାଶକ। ତେବେ ସେ ହେଉଛନ୍ତି ବାଦଲ ମହାନ୍ତି। ଚାଲନ୍ତୁ ପରିଚୟ କରିଦେଉଛି, ତାଙ୍କ ସହିତ ଅନେକ ସାରା କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। କେମିତି ଅଛନ୍ତି ସାର୍?
ବଢ଼ିଆ ଅଛି।
ଆଚ୍ଛା, ଜଣେ ଲେଖକ ତା ସହିତ ଜଣେ ପ୍ରକାଶକ, କୋଉଟା ଫାଷ୍ଟ ଆପଣଙ୍କର ଆରମ୍ଭ ହେଇଥିଲା ଯାତ୍ରାଟି?
ଯାତ୍ରା ତ ପ୍ରଥମର ଲେଖକରୁ ଆରମ୍ଭ ହେଇଥିଲା।
ଆଚ୍ଛା।
ଲେଖକ ଭାବେ ମୁଁ ପ୍ରାୟତଃ ସେ ଅଷ୍ଟମ ଶ୍ରେଣୀରୁ।
ଅଷ୍ଟମ ଶ୍ରେଣୀରୁ ଆପଣ
ଲେଖାଲେଖି ପ୍ରତି ଦୁର୍ବଳତା ବା ଯୋଉ ମାନେ ସମ୍ମୋହନ ଜାଗ୍ରତ ହେଇଥିଲା ସେଇ ସମୟରେ।
ଆଚ୍ଛା, କାହାକୁ ଦେଖିକି ସାର୍ ଲେଖାଲେଖିର ଏଇ ଯୋଉ?
ସେଇଟା ଗୋଟେ କାହାଣୀ। ମୋର କଥା ହେଉଛି ଯେ ମୁଁ ତ ଲେଖୁଥିଲି ସେମିତି, ମାନେ ବିଧିବଦ୍ଧ ଭାବେ ଲେଖା ଆରମ୍ଭ କରିନଥିଲି। ବାକି ମୋତେ ଗୋଟେ ଅଷ୍ଟମ ଶ୍ରେଣୀ ବର୍ଷ ମୋର ସାହିତ୍ୟ ପ୍ରତି ରୁଚି ଥିଲା। ମାନେ ମୁଁ ପିଲାଟି ବେଳୁ ଜାଣେ ଜହ୍ନ ମୁଁ ମୀନା ବଜାର ଏସବୁ ପଢୁ ପଢୁ ଟିକେ ଦୁର୍ବଳତା ଥିଲା। ବାକି ମୁଁ ସାହିତ୍ୟିକ ହେବି ଏସବୁ ସେସବୁ ଯୋଜନା ସେତେବେଳେ ନଥାଏ। ପ୍ରାୟ ପିଲାବେଳେ ଅଷ୍ଟମ ଶ୍ରେଣୀ ବର୍ଷ କ'ଣ ନଥାଏ। ତ ଅଷ୍ଟମ ଶ୍ରେଣୀ ସମୟରେ ଗୋଟେ କ୍ଲାସରେ ଆମର ଥରେ ଆମ ସାହିତ୍ୟ ସାର୍ ନଥାନ୍ତି, ଆମର ଜଣେ ପିଟି ସାର୍ ସେଇ ବିଷୟଟା ପଢ଼େଇବା ପାଇଁ ଆସିଲେ। ତେଣୁ ଆମେ ଅନାଗ୍ରହରେ ଥିଲୁ, ପିଟି ସାର୍ କ'ଣ ପଢ଼େଇବେ, ଏମିତି ବସିକି କଥା ହେଉଛୁ ପିଲାମାନେ। ସେ ସାର୍ ଆସିଲେ ଏବଂ ପଢ଼େଇଲେ। ସେଟା ଗୋଟେ କବିତା ଥିଲା, ସେ କବିତା ହେଉଛି ମାନବ ଦେବତା। କବି ଡମ୍ବରୁଧର ପରିଡ଼ାଙ୍କର ଗୋଟେ କବିତା ମାନବ ଦେବତା। ସେ କବିତାର ସାର୍ ପଢ଼େଇବାର ଯେଉଁ ଢଙ୍ଗ ଶୈଳୀ ଏବଂ ସେ କବିତାର ଯେଉଁ ଆବେଦନ, ମୋ ଭିତରେ ଗୋଟେ ହଠାତ୍ ଗୋଟେ ଇଣ୍ଟର କରେଣ୍ଟ ମୋ ଭିତରେ ଖେଳିଗଲା ଏବଂ ମୁଁ ଭାବିଲି ଏମିତି ବି କବିତା ହେଇପାରେ। ସେ କବିତାର ଯଦି ଆପଣ ଚାହିଁବେ ସେ ଧାଡ଼ି ବି ମୁଁ କିଛି କହିଦେଇପାରିବି। ସେ କବିତା ଥିଲା ମାନବ ଦେବତା। କବିତାର ଶୀର୍ଷକ, କବିତା ପ୍ରଥମେ ହେଇଛି ଯେ ଏମିତି: ଦୂରେ ଫିଙ୍ଗି ତବ ପ୍ରମତ୍ତ କଳହ ହେମର ମାନବ ଭାଇ, ମାନବରେ ଦିଅ ମାନବ ବ୍ୟବହାର ଆଉ ବେଶୀ ଲୋଡ଼ା ନାହିଁ। ପଦେ ଦଳ ଯାକୁ ନୀଚ ହେୟ ଭାବି ସେ କିବା ମାନବ ନୁହେଁ, ଏକ ନାରାୟଣ ସକଳ ଅନ୍ତରେ ଏକା ଭଳି ପୂଜା ଚାହେଁ। ମାନବର ପୂଜା ଦେବତାର ପୂଜା ନ ବୁଝିଛ ଯେତେ ଦିନ, ଅମାନବ ତୁମେ ହେ ମାନବ ଭାଇ ଐଶ୍ୱର୍ଯ୍ୟ ଥାଇ ଦିନ। ଏଇ କବିତାର ଯେଉଁ ପଙ୍କ୍ତି ଏବଂ ସାର୍ଙ୍କର ଯେଉଁ ବୁଝେଇବାର ଯେଉଁ ଶୈଳୀ ମୋତେ ଗୋଟେ ଗଭୀର ଭାବରେ ଆକ୍ରାନ୍ତ କଲା ଏବଂ ସେବେଠୁ ମୋ ଭିତରେ ମୁଁ ଅନୁଭବ କରିଛି ମୋ କବିତ୍ୱର ଯେଉଁ ସ୍ଫୁରଣ ସେବେଠୁ ବୋଧହୁଏ ଘଟିଛି।
ଆଚ୍ଛା, ତାପରେ ଆପଣ ଧୀରେ ଧୀରେ ଲେଖାଲେଖି ଆରମ୍ଭ
ହଁ, ତାପରେ ଲେଖାଲେଖି ଆରମ୍ଭ କଲି, ବିଭିନ୍ନ ପତ୍ରପତ୍ରିକାକୁ ପଠେଇଲି। ସେଟା ବହୁତ ଜାଗାରେ ବାହାରେନି ସେ ସମୟରେ, ବାହାରୁ ନଥିଲା। ହଁ, ସୋର୍ସ ନଥିଲା, ବାହାରିବାର ବି ଅବକାଶ ନଥିଲା। ତାପରେ ଆମକୁ କିଏ ଜାଣିବ କାହିଁକି, ଆମେ କେଉଁ ଗାଁରୁ ଚିଠି ଟିକେ ଦେଉଛୁ, କବିତା ଟିକେ ପଠଉଛୁ, ସେମିତି ବି ନଥିଲା। ତଥାପି ତାକୁ ନେଇକି ମୋର ପ୍ରଥମରୁ ମୁଁ କହିଦେଉଛି ଆପଣଙ୍କୁ ଯେ ମୋର କବିତାକୁ ନେଇକି ମୋ ଭିତରେ କୌଣସି ପ୍ରକାର ଅବଶୋଷ, ଗ୍ଲାନି ବା କୌଣସି ପ୍ରକାର ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ ନାହିଁ। ତେଣୁ ସେବେଠୁ ମୁଁ ଜାଣିଯାଇଛି ଯେ ହୁଏତ ମୁଁ ଭଲ ଲେଖୁନି। ତ ଗୋଟେ ସମୟ ପୁଣି ଆସିଲା ଯେ ମୋତେ କବିତା ମାଗିଲେ ମୁଁ ଦେଇପାରିଲି ନାହିଁ।
ଆଚ୍ଛା।
ଯୋଉଠି କବିତା ମୋ ପାଖରେ ଅପର୍ଯ୍ୟାପ୍ତ ଥିଲା, ପଠଉଥିଲି, ଅବକାଶ ନଥିଲା, ଗୋଟେ ସମୟ ଆସିଲା ଯେ ମୁଁ କବିତା ଦେଇପାରିଲିନି ଲୋକ।
ଆଚ୍ଛା। ହଁ। ଆଚ୍ଛା, ଯେମିତି କହିଲେ କି ଯୋଉ ଗୁରୁଙ୍କଠୁ ଶିଖିଥିଲେ ବା ତାଙ୍କର ସେଇ ଭଙ୍ଗୀ ସେଇ ଶୈଳୀ ଦେଖିକି ଆପଣ ଇନ୍ସପିରେସନ ପାଇଥିଲେ, ଯେତେବେଳେ ତାଙ୍କୁ କବିତାଟି ନେଇ ଆପଣ ଦେଖାନ୍ତି ବା ଯେତେବେଳେ ନିଜେ ଲେଖିବା ଆରମ୍ଭ କଲେ, ତାଙ୍କର କଣ ପ୍ରତିକ୍ରିୟା ଥିଲା?
ହଁ, ତାଙ୍କର ପ୍ରତିକ୍ରିୟା ଏଇ ନିକଟରେ ଘଟିଛି ତାଙ୍କ ସହିତ ପ୍ରତିକ୍ରିୟା। ସାର୍ କୁଆଡ଼େ ଗଲେ, ମୁଁ କୁଆଡ଼େ ଗଲେ, ଜୀବନ ଜୀବିକା ଆଉ ଏକୁ ନେଇକି ସମସ୍ତେ ତ ବ୍ୟସ୍ତ ରହିଗଲୁ। ଦୀର୍ଘ ଦିନ ପାଖାପାଖି 30-35 ବର୍ଷ ବିତିଗଲା ଏ ଭିତରେ। ହଠାତ୍ ଦିନେ ସାର୍ ମୋର ଭେଟ ହେଲେ ମାର୍କେଟରେ, ଆମ ବଜାରରେ, ଆମ ଛକରେ। ମୁଁ ସାର୍ଙ୍କୁ ପ୍ରଣାମ କଲି ଏବଂ ସାର୍ କହିଲେ ଚିହ୍ନି ପାରିଲିନି। ମୁଁ କହିଲି ସାର୍ ମୁଁ ବାଦଲ। ଆରେ ତୁ ବାଦଲ ନା? ହଁ, ଏଇଟା ମୁଁ ତୋର କବିତା ସବୁ ପଢ଼ୁଛି, ଏ କରୁଛି ସେ କରୁଛି, ବହୁତ ବଢ଼ିଆ ଲାଗୁଛି। ସାର୍ ସେ ଘଟଣା ଟିକେ ଭୁଲି ଯାଇଛନ୍ତି। ଏବଂ ମୁଁ ସାର୍ଙ୍କୁ କହିଲି, ସାର୍ ଆଜି ଯଦି ମୁଁ କବିତା ଲେଖୁଛି ବା କିଛି କରିଛି, ସେଟା ଆପଣଙ୍କର ଏଇ ଯେଉଁ ମାନବ ଦେବତା କବିତାଟି ଆପଣ ଅଷ୍ଟମ ଶ୍ରେଣୀ ବର୍ଷ ପଢ଼େଇଥିଲେ। ସାର୍ ଟିକେ ମାନେ ସଂକୁଚିତ ହେଇଗଲେ ଏବଂ କହିଲେ ତୁ ସେ କଥା ସବୁ ମନେ ରଖିଛୁ? ମୁଁ କହିଲି ସାର୍ ମୁଁ ବହୁତ ଭଲ କଥାକୁ ମନେ ରଖିପାରେ ଏବଂ ମନେ ରଖିବା ମୁଁ ଭାବୁଛି ଆପଣ ହିଁ କହିଥିଲେ ଯେ ବଡ଼ ହେବ କିଏ କେଉଁଠି ପାଠ ପଢ଼ିକି ମଣିଷ ହେବ, କେଉଁଠି କ'ଣ କରିବ ସେଇଟା ବଡ଼ କଥା ନୁହେଁ, ଯିଏ ତାର ମୂଳକୁ ଭୁଲି ନାହିଁ ସେ ହିଁ ପ୍ରକୃତରେ ଭଲ ମଣିଷଟିଏ। ଆଉ ଆପଣଙ୍କର ଶିକ୍ଷାରେ ମୁଁ ମଧ୍ୟ ଭଲ ମଣିଷଟିଏ ହେଇଛି ଏବଂ ଆପଣଙ୍କୁ ମନେ ପକାଇ ପାରୁଛି। ନାଇଁ ନାଇଁ, ସାର୍ଙ୍କ ଆଖିରେ ଟିକେ ଓଦା ହେଇଗଲା ଏବଂ ମୋତେ ଖୁସି ଲାଗିଲା। ସାର୍ଙ୍କ ସହିତ ଦୀର୍ଘ ସମୟ ଗପିଲି ଅନ୍ୟାନ୍ୟ କଥା ବିଷୟରେ। ସାର୍ ଭାରି ଖୁସି ହେଲେ।
ଆଚ୍ଛା, ତାପରେ ଲେଖାଲେଖି ଆରମ୍ଭ କଲେ ଆପଣ। ଯେମିତି କହିଲେ ଗୋଟେ ସମୟ ଥିଲା ଲେଖା ଲେଖୁଥିଲେ, ତା ସହିତ ପ୍ରକାଶ କରିବାକୁ ସେଇ ସୋର୍ସଟା ପାଉନଥିଲେ। ଗୋଟେ ଦିନ ଆସିକି ପହଞ୍ଚିଲା ଯୋଉଠି ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଲେଖା ଥିଲା, କିନ୍ତୁ ଆପଣ ଦେଇପାରିଲେନି ବା ଯୋଗେଇ ପାରିଲେନି, ତା ସହିତ ନିଜେ ଜଣେ ଲେଖକ ମଧ୍ୟ ବା ତା ସହିତ ପ୍ରକାଶକ ନିଜେ ମଧ୍ୟ ପ୍ରକାଶନ କଲେ। ଏଇ ପ୍ରକାଶକ ହିସାବରେ କେତେ ଦିନ ହେଲାଣି ଆପଣଙ୍କ?
ହଁ, ପ୍ରକାଶକ ମୋର ହେଇଗଲାଣି 7-8 ବର୍ଷ ଖଣ୍ଡେ। ଆଉ ପ୍ରକାଶନ କରିବାର ମୋର ବି ଆଭିମୁଖ୍ୟ କିଛି ନଥିଲା। ତାର ବି ଗୋଟେ କାରଣ ମୁଁ କହିଦେଉଛି ଆପଣଙ୍କୁ ଯେ ଗୋଟେ ସମୟରେ ମୋର ଗୋଟେ ଉପନ୍ୟାସ ପ୍ରଥମ ଥର ପାଇଁ ବାହାରିଥିଲା ଗୋଟେ ପତ୍ରିକାରେ। ସେ ପତ୍ରିକାର ସମ୍ପାଦକ ଜଣେ ହେଉଛନ୍ତି ପ୍ରକାଶକ। ତେଣୁ ସେ ବହିଟି କଲେ। ବହିଟି କଲା ପରେ ମୋତେ ଆମେ ଏମିତି ବୁକ୍ ଫେୟାରରେ ବୁଲୁଛୁ, ବହିମେଳାରେ ହଠାତ୍ ଦେଖା ହେଇଗଲେ ସେ ପ୍ରକାଶକ ଜଣକ। ସେ କହିଲେ, ଆରେ ବାଦଲ, ମୁଁ ତୋତେ ଖୋଜୁଥିଲି। ମୁଁ କହିଲି, କ'ଣ ହେଲା? ନା ଭାଇ, ନା ଏମିତି କଥା, ତୋର ତୁ ସେ କବିତା ଫବିତା ଛାଡ଼, ଉପନ୍ୟାସ ଲେଖ, ତୁ ତ ଭଲ ଉପନ୍ୟାସ ଲେଖୁଛୁ, ତୋର ବହି ତ ବଢ଼ିଆ ରକମ ବିକ୍ରି ହେଉଛି, ଆଉ ତୁ ଉପନ୍ୟାସ ଲେଖ। ସେଇଠୁ ମୁଁ କହିଲି ଭାଇ, ଆଉ ଖୁସି ହେଇଗଲି, ଯାହା ହଉ ମୋ ବହି ବିକ୍ରି ହେଉଛି ଏବଂ ଉପନ୍ୟାସ ସମସ୍ତେ ପଢ଼ୁଛନ୍ତି ଜାଣିକି ଖୁସି ହେଲି। ମୁଁ ଆବେଗବଶତଃ, ଯେହେତୁ ମୁଁ ତାଙ୍କୁ ପଇସା ପତ୍ର କିଛି ଦେଇନଥିଲି, ତେଣୁ ତାଙ୍କୁ ସଙ୍କୋଚରେ ମାଗିଲି, ଭାଇ 5 କପି ବହି ମୁଁ ପାଇପାରିବି? ସେ କହିଲେ, ହଁ ଠିକ୍ ଅଛି, ତୁ ଆସିକି ନେଇଯିବୁ ଅଫିସରୁ, ମାଗୁଛୁ କ'ଣ, ତୁ ଆସିକି ନେଇଯିବୁ। ତାପରେ ମୁଁ ଗଲି ତାଙ୍କ ଅଫିସକୁ। ଗଲାବେଳକୁ ଦେଖିଲି 5 ଖଣ୍ଡ ବହି ଥୁଆ ହେଇଛି, ରସିଦଟି କଟା ହେଇଛି। ତା ମାନେ ମୋତେ ପଇସା ଦେଇକି ଆଣିବାକୁ ପଡ଼ିଲା। ଏବଂ ସେଇ ଦିନଠୁ, ସେଇ ବିଟର ଏକ୍ସପିରିଏନ୍ସରୁ ମୋର ଆରମ୍ଭ ହେଲା, ମୁଁ ହିଁ ପ୍ରକାଶକ ହେବି। ତା ସହିତ ଆପଣଙ୍କୁ କହୁଛି, କିଛି ଲେଖକ ଅଛନ୍ତି, ପ୍ରକାଶକମାନେ ତାଙ୍କୁ ନାହିଁ ନଥିବା ହଇରାଣ କରିଛନ୍ତି। ଆଜି ବି ବହୁତ ଲେଖକ ଅଛନ୍ତି ଗୁମୁରି ଗୁମୁରି କାନ୍ଦୁଛନ୍ତି ତାଙ୍କ ବହିକୁ ନେଇକି। ତ ମୁଁ ଚିନ୍ତା କଲି, ଆପାତତଃ ମୁଁ ଲେଖକଟିଏ ଭାବରେ ଏସବୁ ଜିନିଷ ଆଉ କରିବାକୁ ଦେବି ନାହିଁ। ତେଣୁ ମୁଁ 200 ବହି ମୋର ଟାଇଟେଲ୍ ହେଇଗଲାଣି। ଆପଣ ବିଶ୍ୱାସ କରିବେନି, 200 ଲୋକଙ୍କ ଭିତରୁ କେହି ନା କେହି ଜଣେ ମୁଁ ଅଫିସ ଖୋଲିଲା ବେଳକୁ ଠିଆ ହେଇଥିବ, କଥା ହେଉଥିବ, ତା ବହି ମୁଁ ଛାପିଛି। ଆପଣ ବିଶ୍ୱାସ କରିବେନି, ପ୍ରକାଶକମାନେ ବହି ଛାପିଲା ପରେ ଭୁଲି ଯାଆନ୍ତି ଲେଖକକୁ। କିନ୍ତୁ ମୁଁ ଲେଖକ, ମୋର ଟ୍ୟାଗଲାଇନ୍ ଅଛି ବର୍ଷା ପବ୍ଲିକେସନ୍, ଲେଖକ ପାଠକଙ୍କ ଭାବବନ୍ଧନ ବର୍ଷା ପବ୍ଲିକେସନ୍। ମୁଁ ଭାବରେ ଅଛି, ବ୍ୟବସାୟରେ ନାହିଁ, ଆଉ ରହିବି ବି ନାହିଁ।
ଖୁବ ସୁନ୍ଦର। ଯେମିତିକି ସାର୍ କହିଲେ ଆପଣ କି ପ୍ରକାଶକ ମାନେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଲେଖକ ଥାନ୍ତି, ପ୍ରକୃତରେ ସେମାନଙ୍କୁ ବହୁତ ହଇରାଣ କରନ୍ତି ଗୋଟେ ବହିଟି ତାଙ୍କର ପବ୍ଲିଶ କରିବା ପାଇଁ। ଆପଣ ସେମିତି କିଛି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଯେତେବେଳେ ଆପଣ ନିଜେ ଲେଖାଲେଖି ଆରମ୍ଭ କରୁଥିଲେ? କିଛି ପ୍ରକାଶକଙ୍କ ପାଖକୁ ଯାଇଛନ୍ତି, ତାଙ୍କ ପାଖରୁ ଏମିତି କିଛି?
ନାଇଁ, ମୁଁ ତ କହିଲି ଏଇ ଯୋଉ ଅଭିଜ୍ଞତା ମୋର ଯୋଉ ହେଲା, ବାସ୍ ସେଥିପାଇଁ ମୁଁ ପ୍ରକାଶନ ହେଲି। କିନ୍ତୁ ଏହା ମାନେ ନୁହେଁ ଯେ କିଛି ପ୍ରକାଶକ ବି ତାଙ୍କ ଆଡ଼ୁ ମୋର ବହି ଛାପିଛନ୍ତି ଏବଂ ସହଯୋଗ କରିଛନ୍ତି। ସେମାନଙ୍କୁ ବି ମୁଁ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଋଣୀ। ସେମାନେ ବି କରିଛନ୍ତି। ବିଶେଷ କରି ମୋର ବନ୍ଧୁ ସରୋଜ ବଳ, ସେ ମୋର ବହି ଛାପିଛି ଏବଂ ପଇସା ପତ୍ର କିଛି ଦେଇନାହିଁ, ତାର ଯେମିତି ପ୍ରଚାର ପ୍ରସାର କରିବା କଥା କରିଛି। କିଛି ଭଲ ପ୍ରକାଶକ ତ ଅଛନ୍ତି, ଆଉ କିଛି ବି ପ୍ରକାଶକ ଅଛନ୍ତି ଏମିତି ଭଲ ମନ୍ଦ ତ ଆପଣ ଜାଣୁଛନ୍ତି, କିଛି ଲାଗି ରହିଛି। କିନ୍ତୁ ମୋର କହିବା କଥା ହେଉଛି ଯେ ଲେଖକଟି ଆପାତତଃ ହଇରାଣ ନ ହଉ ତା ବହି ପାଇଁ, ସେତକ ତ ମୁଁ ମୋ ପବ୍ଲିକେସନରେ ମୁଁ ସେଇ ଜିନିଷଟା କରିବା ପାଇଁ ମାନେ ନିଷ୍ପତ୍ତି ନେଇଛି।
ଖୁବ ସୁନ୍ଦର। ଯେତିକି ସାର୍ ଲେଖାଲେଖି କରିଛନ୍ତି, କୋଉଭଳି ଲେଖା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ବା କୋଉଭଳି ଆପଣଙ୍କ ଲେଖାରେ କୋଉ ଥିମ୍ଟି ଥାଏ?
ହଁ, ମୋର ତ ବିଶେଷ କରି ଆପଣ ଜାଣନ୍ତୁ ସବୁ ଲେଖକ ସମାନ। ଆପଣଙ୍କର ପ୍ରଥମରୁ ଆପଣଙ୍କ ଭିତରେ ବିଦ୍ରୋହ ଥାଏ, ସେଇଟା ଆପଣଙ୍କର ଅସମାନତାକୁ, ଇଭିନ୍ କି ଆପଣ ଭାଇ ଭଉଣୀଙ୍କ ଭିତରେ ଭାଗ ବଣ୍ଟରା ନେଇକି ଆପଣଙ୍କର ଟଣାଉଟରା ହୁଏ। ସେବେଠୁ ପ୍ରତି ମଣିଷ ଜଣେ କବି ନହେଲେ ବି ପ୍ରତି ମଣିଷ ସବୁବେଳେ ଗୋଟେ ବିଦ୍ରୋହ ତା ଭିତରେ ଥାଏ। କିଛି କିଛି ଦିନ ପରେ ସମୟ ପରିବର୍ତ୍ତନ ହେଲା ପରେ ସେ କ୍ରମଶଃ ବୃଦ୍ଧି, ତାର ଯେତେବେଳେ ମାନସିକ ବା ଶାରୀରିକ ବୃଦ୍ଧି ହୁଏ, ସେ ଯେତେବେଳେ ତାର ଯୌବନକୁ ଆସେ, ପୁଣି ବିବାହ କରେ, ଏମିତି ସବୁ ଜୀବନର ପ୍ରତି ପର୍ଯ୍ୟାୟରେ ସେ କମ୍ପ୍ରମାଇଜ କରିବା ଆରମ୍ଭ କରେ। ସେ ବିଦ୍ରୋହ ଧୀରେ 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 ପ୍ରେମରେ ପରିଣତ ହୁଏ। ଯୌବନ ସମୟରେ ପ୍ରେମ ଆସେ, ତାପରେ ପୁଣି କମ୍ପ୍ରମାଇଜ, ବିବାହ ପରେ କମ୍ପ୍ରମାଇଜ କରିବାକୁ ପଡ଼େ, ସନ୍ଧି ହୁଏ। ଆଉ ବିଶେଷତଃ ପ୍ରେମ ଆଉ ମାନବବାଦକୁ ନେଇକି ଜୀବନର ଯେଉଁ ବିଭିନ୍ନ ପ୍ରକାର ଯେଉଁ ବର୍ଣ୍ଣାଢ୍ୟ ପରିବେଶ, ଜୀବନ ଯେଉଁ ବଦଳେ, କ୍ଷଣିକ କ୍ଷଣିକ ଯେଉଁ ଜୀବନ ବଦଳେ, ପ୍ରତି ମଣିଷ ଭିନ୍ନ, ପ୍ରତି ଜୀବନ ଭିନ୍ନ, ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ ମୋତେ ଭାରି ଆକର୍ଷଣ କରେ ଲେଖିବା ପାଇଁ, ମୋ ଭିତରେ ଗୋଟେ ପ୍ରେରଣା ଯୋଗାଏ ଏଇସବୁ ଜିନିଷ, ଏଇ ଭିନ୍ନତାକୁ ତୁ ଲେଖ।
ନିହାତି। ଏଇ ଭିନ୍ନତା ଭିତରେ ସାର୍ ଆପଣଙ୍କର ଗୋଟିଏ ଲେଖା ଥିଲା ମାଇଚା, ଯୋଉଟା କି ବେଶ ପାଠକୀୟ ଆକୃଷ୍ଟ ହୋଇଥିଲା ଆଉ ସମାଜ ଉପରେ ବେଶ ପ୍ରଭାବ ପକେଇଥିଲା, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବା।
ହଁ, ମାଇଚିଆ ଉପନ୍ୟାସଟିକୁ ସମସ୍ତେ ଗୋଟେ ଭିନ୍ନ ଅର୍ଥରେ ଟ୍ରାନ୍ସଜେଣ୍ଡର ଭାବରେ ଭାବନ୍ତି, ଆକ୍ଚୁଆଲି ସେଟା ନୁହେଁ। ସତ କଥା ହେଲା ଯେ ତାର ଗୋଟେ ଏପିସୋଡ଼ ମୁଁ କହୁଛି ଯେ ମୋର ବାନ୍ଧବୀ ଯିଏ ସ୍କୁଲରେ ପଢ଼ୁଥିଲା ବେଳେ ମୁଁ ଗୋଟେ ଘଟଣାକ୍ରମରେ ସାର୍ ଆସିବା ଟିକେ ଡେରି ହେଇଯାଇଛି, ତ ସେଠି ଗୋଟେ ପିଲା କହୁଛି ଯେ ସାର୍ ଆଜି ଆସିବେନି, ତାଙ୍କର ସାର୍ଙ୍କର ଏମିତି ଗୋଟେ କ'ଣ ଗୋଟେ ମାନେ ହାସ୍ୟରୋଳ ସୃଷ୍ଟିକାରୀ ଗୋଟେ କମେଣ୍ଟଟେ ସେ କରିଦେଲା। କରିଦେଲା ପରେ ସେଇ ସମୟରେ ସାର୍ ପଶୁଛନ୍ତି ଏବଂ ସାର୍ ଜାଣିଗଲେ ସେଇ କଥାଟା।
ଜାଣିଗଲା ପରେ ସାର୍ କିନ୍ତୁ କିଏ କହିଛି ଜାଣିନି, କିନ୍ତୁ ହସଟା ଜୋରସୋର ହେଉଛି। ତେଣୁ ସାର୍ କହିଲେ କିଏ କହିଛି କୁହ, ସବୁ ପିଲାଙ୍କୁ ଠିଆ କରାଇଲେ। ତ ସେଇଠି ସେଇ ଯେଉଁ ପିଲାଟିକି ଭଲ ପାଉଥିବା ଝିଅଟି ମୋ ଆଡ଼କୁ ଇଙ୍ଗିତ କରିଦେଲା। ଯଦିଓ ମୁଁ ସେ କଥାର କୌଣସି ପ୍ରକାର ନଥିଲି, ମୁଁ ଶୁଣିବି ନାହିଁ ସେ କଥା, କିନ୍ତୁ ସେତେବେଳେ ଇଙ୍ଗିତ କରିଦେଲା, ସାର୍ ମୋତେ ବାଡ଼େଇଲେ। ବାଡ଼େଇଲା ପରେ ମୁଁ ନୀରବ ରହିଲି, ଆଉ କିଛି କହିପାରିଲିନି, ମୁଁ କାନ୍ଦୁଥାଏ। ମୋତେ ଯିଏ ଟିକେ ତାପରେ ମୋ ପ୍ରତି ଯାହାର ସମ୍ବେଦନଶୀଳ ଥିଲା ଝିଅଟି, ସେ ମୋତେ କହିଲା ଯେ ତୁ ମାଇଚିଆଟା କିରେ, ତୋର ମାଡ଼ ହେଲା, ତୁ କିଛି କହିଲୁ, ତୁ କିଛି କରିନାହୁଁ, ଚାଲିନି ଯିବା ସାର୍ଙ୍କ ପାଖକୁ। ସାର୍ଙ୍କ ପାଖକୁ ଗଲୁ, ମୋତେ ସେ ଟାଣି ଟାଣିକି ନେଲା। ମୁଁ କହିଲି ନାଇଁ ଯିବିନି, ଯାହା ହେଲା ହେଲା ଛାଡ଼ିଦେ। ନା ନା ନା, ତୁ ଚାଲ, ସତଟା ସତ ହେଇକି ରହୁ, ତୁ ମାଡ଼ ଖାଇଛୁ ଚାଲ। ମୁଁ ଗଲି ତା ସାଙ୍ଗରେ। ଗଲା ପରେ ସାର୍ଙ୍କ ଅଫିସରେ ଯେତେବେଳେ ପହଞ୍ଚିଲୁ, ସାର୍ ସେତେବେଳେ ଜାଣିସାରିଥିଲେ ଯେ ସେ ଭୁଲଟେ କରିଛନ୍ତି। ସାର୍ ଗୋଟେ ପଟରେ ସାର୍ଙ୍କର ଅନୁତାପ, ଆଉ ସାର୍ ତ ଭୁଲ ମାଗିବେନି ମୋତେ, ସାର୍ଙ୍କ ଗୋଟେ ପଟେ ଅନୁତାପ ଆଉ ଗୋଟେ ପଟେ ହଁ ଇଏ କିଛି କହିବା ପୂର୍ବରୁ ସାର୍ କହିଲେ ହଁ ତୁ ପାଟି କରନି, ସେ ମଲମଟା ସେ ଥାକରୁ ଆଣ। ଏବଂ ସେ ମଲମଟା ଆଣିକି ମୋର ଫାଟି ଯାଇଥିବା ଜାଗାରେ ବା ନୋଳା ବସିଥିବା ଜାଗାରେ ସେ ମଲମ ମାରୁଥାଏ ସେ ଝିଅଟା, ଏବଂ ସାର୍ ଗୋଟେ ପଟରେ ଅନୁତାପ କରୁଥାନ୍ତି। ଏଇ ଦୁଇଟା ହେଉଛି ମାଇଚିଆର ଭିତ୍ତିଭୂମି। ତେଣୁ ଏଠି ମାଇଚିଆ ହେଉଛି ଗୋଟେ ଲାଜକୁଳା ପିଲା।
ଆଚ୍ଛା, ଯେତେବେଳେ ଏଇ ଲେଖାଟି ଆପଣଙ୍କର ପ୍ରକାଶ ପାଇଲା, ଯେତେବେଳେ ପବ୍ଲିକ ପଢିଲେ ବା ଆପଣଙ୍କର ପାଠକ ଯେଉଁମାନେ ପ୍ରଶଂସକ ଅଛନ୍ତି, ଯେତେବେଳେ ପାଠକୀୟ ଆଦୃତ ହେଲା, କେମିତି କ'ଣ ରେସ୍ପନ୍ସ ମିଳିଥିଲା ସାର୍?
ବହୁତ ରେସ୍ପନ୍ସ ପାଇଛି। ଆଉ ମାଇଚିଆର ବିଶେଷ କରି ତାର ଶେଷାଂଶକୁ ନେଇକି ସବୁ ସରୁଛି ତାର, ବହୁତ ଲୋକ କହିଛନ୍ତି ଯେ ଗୋଟେ ଫ୍ଲୋରେ ଆମେ ପଢ଼ିଛୁ, ଆଉ ମାନେ କେମିତି କେମିତି ଲାଗୁଛି ଗୋଟେ ଶେଷ ହେଲା ବେଳକୁ, ଏଇଟା ମାନେ ଅନଏଣ୍ଡେଡ଼ ଏଣ୍ଡିଂ ହେଲା, ଗୋଟେ ଏଣ୍ଡିଂଟା ଗୋଟେ ଆପଣ ଆଉ କ'ଣ କରନ୍ତୁ, ମୋତେ ଇଚ୍ଛା ହେଉଛି ଆହୁରି ପଢ଼ିବାକୁ। ତେଣୁ ଏଇ ଜିନିଷରେ ମୁଁ ବହୁତ ଖୁସି ହେଇଛି ଯେ ଲେଖକୀୟ ଶ୍ରଦ୍ଧା ଭଲ ପାଇବାରେ ମୁଁ ଏତେ ସମୃଦ୍ଧ ଯେ ମୋତେ ଭାରି ଖୁସି ଲାଗେ ଲେଖକଟି ଭାବେ।
ଆଚ୍ଛା, ଯେତେବେଳେ ସେ ଏତେ ପବ୍ଲିକ ହ୍ୟୁଜ୍ ଅଫ୍ ରେସ୍ପନ୍ସ ଦିଅନ୍ତି, ତା ସହିତ ଆପଣଙ୍କର ଉପନ୍ୟାସ, ତା ସହିତ ଏଇ ଯୋଉ ମନୋବଳ ଯୋଗାଇ ଯେତେବେଳେ ଜଣେ ଲେଖକଟିକୁ ମିଳେ, ଗୋଟେ ପ୍ରଶଂସା ମିଳେ କି ଆପରେ ଆଉ କ'ଣ ହବ, ଆଉ କ'ଣ ଲେଖା ଆସୁଛି, ସେତେବେଳେ ଆପଣ କେତେ ପୁଣି ଚେଷ୍ଟା କରନ୍ତି କେତେ କି ଆଉ ଟିକେ ସେମିତି ଲେଖା ଆଣିବା, ବା ତାପରେ ଆପଣଙ୍କ ଚେଷ୍ଟାଟା କେତେ ମାତ୍ରାରେ ବଢେ?
ହଁ, ନିଶ୍ଚୟ ବଢ଼ିଯିବ। ଆପଣ ଯେତେବେଳେ ପ୍ରେରଣା ପାଇବେ, ଆପଣଙ୍କର ପାଠକ ଅଛନ୍ତି ଜାଣିବେ, ତ ଆପଣଙ୍କ ଭିତରେ ନିଶ୍ଚୟ ତିଆରି ହେବ ସେଇଟା। କିନ୍ତୁ ସବୁ ପରେ ବି ଲେଖକଟା ବଡ଼ ଅସହାୟ, କାରଣ ତାର ଚରିତ୍ର ମାନେ ତାକୁ କେତେବେଳେ ଧରା ଦିଅନ୍ତି, କେତେବେଳେ ଖସିଯାଆନ୍ତି, ପାଠକମାନେ କେତେବେଳେ ତାକୁ ପ୍ରଶଂସା କରନ୍ତି, ସେଥିରେ ଖୁସି ହୁଏ। କିନ୍ତୁ ମୋର କହିବା କଥା ହେଉଛି ଏସବୁ ଜିନିଷ ଭିତରେ ସାହିତ୍ୟର ଗୋଟେ ବଡ଼ ଜିନିଷ ଅଛି, ଯେଉଁମାନେ ମାର୍କ କରୁନାହାନ୍ତି ବା ଦେଖୁନାହାନ୍ତି। ସାହିତ୍ୟର ବଡ଼ ଜିନିଷ ହେଉଛି ଯେଉଁ ଆପଣଙ୍କର ପ୍ରଥମ କଥା ହେଉଛି ଆପଣ ଲେଖିଲା ବେଳେ ଯେତେବେଳେ ଆପଣ ମୁଣ୍ଡକୁ ଗୋଟେ ଚିନ୍ତା ଚେତନା ପଶୁଛି, ସେତେବେଳେ କ'ଣ ହୁଏ ନା ଆପଣଙ୍କ ଭିତରେ ଗୋଟେ ସ୍ଫୁରଣ ଆସେ ଯେ ହଁ ଏଇଟା ପଶିଲା। ତାକୁ ଆମେ କ'ଣ କରୁ ନା ତା ସହିତ ଯେଉଁ ଖେଳୁ, ଯେଉଁ ଗେମ୍ ହୁଏ ମାନସିକ ସ୍ତରରେ, ସେ ଖେଳ ତ ପ୍ରାୟ ସମୟରେ ଆମକୁ ସାଂସାରିକ ଦୁଃଖ ସୁଖଠୁ ବହୁତ ଦୂରକୁ ନେଇଯାଏ। ମୋତେ ଲାଗେ that is ନିର୍ବାଣ। ଗୋଟେ ଏତେ ଜିନିଷ, କାହାର ମାନେ ଗାଡ଼ି ଦରକାର, କାହାର କାର୍ ଦରକାର, କାହାର କେତେ ଜିନିଷ ଦରକାର, ତା ଭିତରେ ଆମେ ନାହୁଁ। ପିଲାର ଭବିଷ୍ୟତ ଅଛି, ଆମର ସଂସାର ଅଛି, ବିଭିନ୍ନ କଥା ଅଛି, ତା ଭିତରେ କିନ୍ତୁ ଆମେ ନାହୁଁ। ଆମେ ଅଛୁ କେଉଁଠି ନା ଚରିତ୍ର କ'ଣ କରୁଛି, କେମିତି ଯିବ, କେଉଁ ବାଟରେ ଯିବ, ଏଠି କ'ଣ କରିବି, ସେଠି କ'ଣ କରିବି, ତା ସହିତ ଆମେ ଫେଣ୍ଟି ହେଉଛୁ। ତାର ଜୀବନ ଚରିତ୍ର, ତାର ସଂଘର୍ଷ, ତାକୁ ନେଇକି ଆମେ ଅଛୁ। ପୃଥିବୀ ଏଠି କ'ଣ ଘଟୁଛି ଆମେ ଆଉ ସେଠି ନାହୁଁ। ସେଇ ଯେଉଁ ସ୍ତରକୁ ଯିବା, ସେଇଟା ବୋଧହୁଏ ଗୋଟେ ଲେଖକ ଜୀବନ ସେଟା ସୂକ୍ଷ୍ମ ସୁଖ। ସେ ସୁଖ ପ୍ରାୟତଃ ଅନେକ ଲୋକ ପାଆନ୍ତି ନାହିଁ, ଇଭିନ୍ କି ବହୁତ ଲେଖକ ଅଛନ୍ତି ସେଟା ପାଆନ୍ତି ନାହିଁ। ଆଉ ସେଇଟା ପାଇବା ଜରୁରୀ। ସେଇଟା ପାଇଲେ ଆପଣଙ୍କୁ ପରବର୍ତ୍ତୀ ସମୟରେ କୌଣସି ଜିନିଷ ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବନି। ପୁରସ୍କାର ହେଲା କି ପ୍ରତିଷ୍ଠା ହେଲା କି କେଉଁଠି ଆସିକି ମାନେ ଆପଣ କହିବେ, ବକ୍ତା ହେବା, ମଞ୍ଚ ମାୟା କିଛି ରହିବନି ଆପଣଙ୍କ ଭିତରେ।
ନିହାତି, ଖୁବ ସୁନ୍ଦର କଥାଟିଏ କହିଲେ। ତା ସହିତ ସାର୍ ଯଦି ଉପନ୍ୟାସ କଥା କହିବା, କେତୋଟି ଉପନ୍ୟାସ ସାର୍ ଆପଣ?
ମୋର 5ଟି ଉପନ୍ୟାସ।
ଆଚ୍ଛା, କ'ଣ କ'ଣ?
ପ୍ରଥମ ହେଉଛି ଅପୁଷ୍ପିତା, ଦ୍ୱିତୀୟରେ ହେଲା ମାଇଚିଆ, ତୃତୀୟରେ ହେଲା ଆପଣଙ୍କର ମାୟାମଞ୍ଚ, ଚତୁର୍ଥରେ ହେଲା ନଟୁ, ଯେଉଁଟା ଟାଇମ୍ ପାସ୍ ବୁକର ଆୱାର୍ଡ଼ ପାଇଛି, ତାପରେ ପଞ୍ଚମରେ ହେଲା ଫୁଲ ରସିଆରେ। ଏଇ 5ଟି ଉପନ୍ୟାସ।
5ଟି ଆପଣଙ୍କର ପ୍ରକାଶ ପାଇଛି ଉପନ୍ୟାସ। ଯେତେବେଳେ ଆୱାର୍ଡ ସାର୍ ମଞ୍ଚକୁ ଚଢ଼ନ୍ତି ଆପଣଙ୍କର କିଛି ଲେଖା ପାଇଁ ଯେତେବେଳେ ପାଆନ୍ତି, ସେତେବେଳେ କାହା କଥା ବେଶୀ ମନେ ପଡ଼େ ବା କାହାକୁ ଶ୍ରେୟ ଦେବାକୁ ଚାହାନ୍ତି ସବୁବେଳେ?
ମୁଁ ନିଶ୍ଚୟ ଭାବରେ କହିବି, ସମସ୍ତେ ତ ଆମେ ମାନେ ଆମେ ଭାବନ୍ତି ଯେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ, କିନ୍ତୁ ସତ କହିବାକୁ ଗଲେ ସମସ୍ତଙ୍କର ଅବଦାନ ଆମ ପ୍ରତି ଅଛି। ବହୁତ ଅବଦାନରେ ଆମେ ଗଢ଼ା ହେଇଛନ୍ତି, ବହୁତ ଲୋକଙ୍କର ଅବଦାନ ଅଛି। ଯେମିତି ସ୍ତ୍ରୀଟିଏ ଯଦି ମୋତେ ସଜ କରି ନ ଦେବ, ଆମେ ଯୁଦ୍ଧକୁ ଆସିବୁ କେମିତି? ପିଲାଟିଏ ଯଦି ସ୍ନେହ ନ ଦେବ, ପିଲାଟିଏ ଯଦି ତାର ଭଲ ପାଇବା ନ ଦେବ, ଆମେ ଆଗ୍ରହୀ ହବୁ କେମିତି ଘରଟିଏ ଗଢ଼ିବାକୁ, ସଂସାରଟିଏ ଗଢ଼ିବାକୁ। ତେଣୁ ସମସ୍ତ ବାପା ମା ଭାଇ ସାର୍, ମୁଁ ଯେମିତି କହିଲି ସାର୍ମାନଙ୍କର ଭୂମିକା, ସାଙ୍ଗସାଥି, ବିଶେଷ କରି ପାଠକମାନଙ୍କର ତ ବହୁତ ଭୂମିକା। ତେଣୁ ସେମାନେ ହିଁ ଆମକୁ ଠିଆ କରେଇଛନ୍ତି ଏ ଜାଗାରେ। ତେଣୁ ସମସ୍ତଙ୍କ ଅବଦାନରେ ଆମେ ତିଆରି ହେଇଛୁ, ନିଜେ କିଛି କରିନୁ।
ଆଜ୍ଞା, ଯେମିତି କହିଲେ ଅନେକ ସାରା ଲେଖା ବାହାରୁଛି, ତା ସହିତ ଯେତେବେଳେ ଲେଖକଟି ହେଇ ଜିଉଁଥିଲେ, ତା ସହିତ ଯେତେବେଳେ କହିଲେ କି ଛୋଟବେଳୁ ଲେଖାଲେଖି ପ୍ରତି ଯେତେବେଳେ ଆପଣଙ୍କର ଆଗ୍ରହ ବଢ଼ିଲା, ଘର ଲୋକଙ୍କର ସେତେବେଳେ କ'ଣ ରେସ୍ପନ୍ସ ଥିଲା ଆପଣଙ୍କର ଲେଖାକୁ ଦେଖିକି, ଯେତେବେଳେ ଆପଣ ଛୋଟ ଛୋଟ ଲେଖା ଆଣିକି ଦେଖାନ୍ତି ବା ପାଠ କରନ୍ତି ଘରେ?
ନାଇଁ, ମୁଁ ଘରେ ଆକ୍ଚୁଆଲି ମୋର ଏଇ ଲେଖାର ଆଉ ଗୋଟେ ପାର୍ଟ ହେଉଛି ମୋର ବୁଢ଼ୀ ମା। ଯିଏକି ବ୍ରହ୍ମବୈବର୍ତ୍ତ ପୁରାଣଠୁ ଆରମ୍ଭ କରି ଆପଣଙ୍କ ଲକ୍ଷ୍ମୀ ପୁରାଣଠୁ ଆରମ୍ଭ କରି ସବୁ ପୁରାଣ ସେ ପାଠ କରେ, ଲୋକ ଗାଁ ଲୋକ ସ୍ତ୍ରୀ ଲୋକମାନେ ଶୁଣନ୍ତି। ସେ ପଢ଼ିଥିଲା ସେତେବେଳେ ସମୟରେ, ତେଣୁ ସମସ୍ତେ ଶୁଣନ୍ତି। ଏବଂ ସିଏ ଯେତେବେଳେ ପଢୁ ପଢୁ ଶୋଇଯାଏ, ମୁଁ ସେ ରାମାୟଣ ବହିକି ଆରମ୍ଭ କରେ। ତ ପଢ଼ିଲା ବେଳେ ପଢୁ ପଢୁ ମୋ ଭିତରେ ଗୋଟେ ସେ ଯେଉଁ ଲେଖକୀୟ ସତ୍ତାଟି ଥିଲା, ସେ ବୋଧହୁଏ ନରିଶମେଣ୍ଟ ହେଲା, ବଢ଼ିଲା ଧୀରେ ଧୀରେ। ତାପରେ ସମସ୍ତଙ୍କର ଆପଣ ଦେଖନ୍ତୁ, ମୋତେ ବାପା ହେଲେ, ମୋ ବାପା ବହୁତ ଖୁସି ହେଲେ ଯେ ମୁଁ ଲେଖାଲେଖି କରୁଛି ବୋଲି। ବାପା ଯେହେତୁ, ବାପାଙ୍କ ସହିତ ମୋର ଗୋଟେ କ'ଣ ବହୁତ ଆବେଗିକ ସମ୍ପର୍କ, ବେଶୀ ନିବିଡ଼ ଭାବରେ। ମୋର ଯଦିଓ ଅନ୍ୟ ଭାଇମାନେ ଅଛନ୍ତି, କିନ୍ତୁ ବାପା ମୋର ବହୁତ କ୍ଲୋଜ୍ ଏବଂ ଆମେ ଓପନଲି ବହୁତ କଥା ସେ ସମୟରେ ବି ଡିସ୍କସନ୍ କରିପାରୁ ହେଲା। ତେଣୁ ବାପାଙ୍କର ବହୁତ ଭୂମିକା। ମୁଁ ଗୋଟେ ମାନପତ୍ର ପାଇଥିଲି ଗୋଟେ ଜାଗାରୁ, ସାହିତ୍ୟ ସଭାରୁ, ତ ସେଇଟା ଲାଗିଥିଲା ବାପାଙ୍କ କାନ୍ଥରେ। ମୁଁ ଯେତେବେଳେ ଭୁବନେଶ୍ୱର ବାହାରିଲି, ସବୁ ଯାକ ଗୋଟେଇଲି ଏବଂ ସେଇଟାକୁ କାଢ଼ିଲି, ବାପା କହିଲେ ସେଇଟା ଥାଉ। ତ ବାପାଙ୍କର ଅବଦାନ ତ ନିଶ୍ଚୟ ଅଛି। ମୋ ଗାଁ, ମାଟି, ପାଣି, ପବନ, ଏମାନଙ୍କର ସମସ୍ତଙ୍କର ଅବଦାନ ଅଛି। ଆଉ ସେମାନେ ହିଁ ଇନ୍ସପାରେସନ୍ ଦେଇଛନ୍ତି ମୋତେ ଲେଖାଲେଖି କରିବା ପାଇଁ। ଆଉ ତାପରେ ତ ପାଠକମାନେ ଆସିଲେ, କିନ୍ତୁ ପ୍ରଥମେ ସେ ଗାଁ, ସେ ମାଟି, ପାଣି, ପବନ, ମୋ ବାପା ବୋଉ ବା ମୋର ସ୍ତ୍ରୀ, ସମସ୍ତଙ୍କର ଅବଦାନ ଅଛି ମୋ ପ୍ରତି।
ଗାଁଟି ସାର୍ ଆପଣଙ୍କର କୋଉଠି?
ମୋର ଗାଁ ଭଦ୍ରକ ଜିଲ୍ଲାର ମାଲପୁର ଗାଁ। ଆଉ ଗାଁଟି ପର୍ଯ୍ୟାପ୍ତ ସୁଖ ଦେଇଛି ମୋତେ। ସେ ଉପନ୍ୟାସର ପ୍ରଥମ ଅପୁଷ୍ପିତା ଉପନ୍ୟାସରେ ମୁଁ ଗୋଟେ ଚାପ୍ଟର ଲେଖିଛି, ପ୍ରାୟ ପାଖାପାଖି 20-30 ପେଜ ମୋ ସେ ଗାଁ ସମ୍ପର୍କରେ। ଏମିତି କଥା ଗାଁକୁ ନେଇ।
ପୁଷ୍ପିତା
ଅପୁଷ୍ପିତା, ଅପୁଷ୍ପିତା ଆଜ୍ଞା।
ଆଚ୍ଛା, ଯୋଉଥିରେ କି ଆପଣ ଗାଁ ବିଷୟରେ ସେଥିରେ ସ୍ଥାନ ଦେଇଛନ୍ତି। ନିହାତି ସାର୍, ଯେମିତି କହିଲେ କି ଆପଣ ଲେଖାଲେଖିରେ ଯେତେବେଳେ ଲିପ୍ତ ହେଲେ ସେତେବେଳେ ସେତିକିଟା ପ୍ଲାଟଫର୍ମ ନଥିଲା, ଏବେ ଯେତିକି ମାତ୍ରାରେ ବାହାରିଲାଣି। ଆଜିକା କ୍ଷେତ୍ରରେ ଯେତିକି ଲେଖକ ଆସୁଛନ୍ତି ବା ନୂଆ ନୂଆ ଲେଖକ ଆଗଧାଡ଼ିକୁ ଆଗେଇ ଆସୁଛନ୍ତି, ତାଙ୍କ ଭିତରେ ସାର୍ କ'ଣ ପରିବର୍ତ୍ତନ ଦେଖୁଛନ୍ତି ଆପଣଙ୍କ ସମୟଠାରୁ ଏବେର ସମୟ ଭିତରେ?
ହଁ, ସମୟରେ ତ ଅନେକ ପରିବର୍ତ୍ତନ ଆସିଛି। ସମୟ ବିବର୍ତ୍ତନର ଧାରାରେ ସବୁ ତ ପରିବର୍ତ୍ତନ ହେବ। ବାକି ଆମେ ସେ ସମୟର ଧାରା ବା ସମୟର ପରିବର୍ତ୍ତନଟା ଆମେ କେତେ ଧରି ପାରୁଛନ୍ତି, ସେଇଟା ହେଉଛି ଆମ ଉପରେ ନିର୍ଭର କରେ। କିଛି ଲୋକ ତ ଧରିଛନ୍ତି। ଧରାଯାଉ ଆମେ ଗାଁରେ ଥିଲୁ, ଗାଁ ଜୀବନ ଭୋଗିଛୁ, ସହର ଜୀବନ ଜାଣିନୁ, କିନ୍ତୁ IT ସେକ୍ଟରରେ କାମ କରୁଥିବା ପିଲାମାନେ, ଆପଣଙ୍କର ଟିଭିରେ କାମ କରୁଥିବା ପିଲାମାନେ, ମୁଁ କହିବି ମୋର ବନ୍ଧୁ ଅମରେଶ ବିଶ୍ୱାଳ, ତ ଟିଭିକି ନେଇକି ଗୋଟେ ସ୍ପେଶାଲ ରିପୋର୍ଟ ବୋଲି ଗୋଟେ ଉପନ୍ୟାସ ଲେଖିଛନ୍ତି, କେତେବେଳେ ପଢ଼ିବେ। ତ ବହୁତ ଜିନିଷ ଆସିଛି ସାହିତ୍ୟକୁ, ବହୁତ ନୂଆ ପିଲାମାନେ ବହୁତ ଭଲ କାମ କରୁଛନ୍ତି ସେମାନେ ବିଭିନ୍ନ ସେକ୍ଟର। ମୁଁ ତ ସବୁବେଳେ କହେ ଯେ ମୁଁ ପିଲାମାନଙ୍କୁ ମୋର ଯେଉଁ ମାନେ ମୋର ସତୀର୍ଥ କବିମାନେ ଯେଉଁମାନେ ମୋର ସାନ ଭାଇ ହେବେ, ସେମାନେ ପ୍ରଚୁର ଭଲ ପାଆନ୍ତି, ମୋ ସହିତ ଓପନ୍ ଡିସ୍କସନ୍ କରନ୍ତି। ମୁଁ କହିଲି ଆରେ ଆମେ ଲେଖିଛୁ ଭାଇ, ଆପଣଙ୍କ ଭଳି କ'ଣ ଲେଖିପାରିବୁ? ମୁଁ କହିଲି ଆମେ ଲେଖିଛୁ, ଆମେ ଗାଁ କଥା ଲେଖିଛୁ କି ଆମେ ଭୋଗିଥିବା କଥା ଲେଖିଛୁ, କିନ୍ତୁ ତମ ଭୋଗିଥିବା କଥା ଆସିଲେ ସାହିତ୍ୟକୁ ତେବେ ଯାଇ ନୂଆ କିଛି ଆସିବ। ତେଣୁ ବିଭିନ୍ନ ସେକ୍ଟରରେ କାମ କରୁଥିବା ଲୋକମାନେ ଲେଖିଲେ, ମୁଁ ସେମାନଙ୍କୁ କହେ ତମ ସେକ୍ଟର କଥା ଲେଖ, ତମେ ଲେଖିଲେ ସାହିତ୍ୟକୁ ଆସୁ, ସେଇଟା ଆସିଲେ ଜଣାଯିବ ଯେ ହଁ ଏଇଠି ଗୋଟେ ସେକ୍ଟର, ଏଇଠି ବି ଘଟଣା ଘଟେ, ଏଇଠି ବି ଚରିତ୍ର ଅଛନ୍ତି। ତେଣୁ ନୂଆ ନୂଆ କଥା ଆସିଲେ ସାହିତ୍ୟ ସମୃଦ୍ଧ ହେବ।
ନିହାତି ଗୋଟେ ସାହିତ୍ୟରେ ସାର୍ ଚରିତ୍ର ଖୋଜିବା କେତେ କଷ୍ଟ?
ବହୁତ କଷ୍ଟ ଆଜ୍ଞା। ସାହିତ୍ୟରେ ଚରିତ୍ର, ଆପଣ ଚରିତ୍ର ପଛରେ ଯିବେ, ଏଇ ଚରିତ୍ରକୁ ଫଲୋ କରିବେ, ସେଇ ଚରିତ୍ର ଯେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଉପନ୍ୟାସ କି ଗପ କି କବିତା ଦେଇଦେବ ସେମିତି କିଛି ନାହିଁ। ସିଏ ହୁଏତ ଆପଣ କିଛି ବାଟ ଗଲା ପରେ ଦେଖିବେ ସେଥିରେ କିଛି ନାହିଁ, ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ହେଲା, ଦେଖିବେ ସେ ଟାଣୁଛି, ଆପଣ ଲେଖିବେ। ତେଣୁ ଚରିତ୍ର ସହିତ ଜଡ଼ିତ ହେଇକି ରହିବା ଆଉ ଚରିତ୍ର ସହିତ ଖୋଜିବା ଭାରି କଷ୍ଟ ବ୍ୟାପାର ଲେଖକଟିଏ।
ଜଣେ ଲେଖକ ପାଇଁ। ନିହାତି ଆଜିକା କ୍ଷେତ୍ରରେ ସାର୍ ଯେମିତି କହିଲେ କି ଯୋଉ ପ୍ରକାଶକ କଥା କହିଲେ ବା ଲେଖକଙ୍କ କଥା କହିଲେ, ଆଗଧାଡ଼ିରେ ଅନେକ ଲେଖକ ଆସୁଛନ୍ତି। ବର୍ତ୍ତମାନ ସମୟରେ ସାହିତ୍ୟକୁ ଯଦି ଜଣେ ପେସା କରି ବଞ୍ଚିବାକୁ ଚାହିଁବ, ସେଟା ସମ୍ଭବ?
ଏପର୍ଯ୍ୟନ୍ତ ସାହିତ୍ୟକୁ ପେସା କରିକି ବୋଧେ ଆମ ଓଡ଼ିଶାରେ ସେଟା ତିଆରି ହେଇନି। ବିଶେଷ କରି ଆମ ଓଡ଼ିଶାରେ କାହିଁକି କେଜାଣି ସାହିତ୍ୟିକମାନଙ୍କ ପ୍ରତି ଟିକେ ଅବହେଳା ଅଛି ସବୁଠି, ସବୁ ମାନେ ଏଭିନ୍ କି ସରକାରଙ୍କଠୁ ଆରମ୍ଭ କରି ମାନେ ଲୋକମାନଙ୍କ ପାଇଁ ପର୍ଯ୍ୟନ୍ତ ବି ସେମାନଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି, ଯଦିଓ ଆମ ସାହିତ୍ୟ ବହୁତ ସମୃଦ୍ଧ, କିନ୍ତୁ ଆମର ଅସୁବିଧା ହେଉଛି ଆମେ ଜାଣନ୍ତିନି ଯେ ଆମେ କ'ଣ କରୁଛନ୍ତି।
ଅବହେଳା
ଯେ ଲକ୍ଷ୍ମୀ ପୁରାଣଟେ ପଢ଼ିକି, ଯେତେବେଳେ ଆମର ସମ୍ବିଧାନ ନଥିଲା, ଗୋଟେ ନାରୀଟିଏ ନଖ କାଟିବନି, ଗୁରୁବାର କ'ଣ କରିବ କ'ଣ ନାହିଁ, ସବୁ ଲକ୍ଷ୍ମୀ ପୁରାଣ ଲେଖା ହେଇଛି। ଆଉ ତାକୁ ଗୋଟେ କବି ଲେଖିଛି ବଳରାମ ଦାସ, ଆମେ ଭୁଲି ଯାଇଛନ୍ତି ସେ କଥାକୁ।
ତେଣୁ ଆମ ପାଇଁ କବି ହେଉଛି ଗୋଟେ ନିରର୍ଥକ ଜିନିଷ, ତା ପାଖରେ ପଇସା ନଥାଏ, ସେ ଗୋଟେ ଅଭାବରେ ଥାଏ। ଏମିତି ଅବଶ୍ୟ ଏବେକୁ ବଦଳିଲାଣି, କିନ୍ତୁ ତଥାପି କେଉଁଠି ନା କେଉଁଠି ଗୋଟେ ରହିଛି ଲେଖକ ପ୍ରତି ଯେତିକି ସମ୍ମାନ ପାଇବା କଥା ତାର ସେତିକି ସମ୍ମାନ ହୁଏତ ଓଡ଼ିଶାରେ ଆପାତତଃ ସେଇ ମାହୋଲଟି ତିଆରି ହେବା ଉଚିତ ବୋଲି ମୁଁ ଆଶା କରିବି।
ନିହାତି ଯେତିକି ହକଦାର ଯେମିତି କହିଲେ ଓଡ଼ିଶାରେ, ହୁଏତ ଓଡ଼ିଶା ବାହାରେ ସେଇ ଲେଖାକୁ ଯେତେବେଳେ ଜଣେ ପଢ଼େ ସେତିକି ଭଲ ପାଇବା ଦିଏ ଯେତିକି ଓଡ଼ିଶାରେ ତାକୁ ମିଳେନି।
ହଁ, ବାସ୍, ମୁଁ ସେଇଟା ଶୁଣିଛି ବହୁତ। ମୁଁ ତ ଯାଇନି କେବେ ବାହାରକୁ, ଯେଉଁମାନେ ବାହାରକୁ ମୋର ବଡ଼ ଭାଇମାନେ
ଲେଖା ନୁହେଁ ସାର୍, ଆମ ସଂସ୍କୃତି କଥା ଯଦି କହିବା, ଆମର ଏଇଠି ଯେତିକି ମିଳେନି ବୋଧେ ବାହାରେ ସେତିକି ଭଲ ପାଇବା ମିଳେ। ନିହାତି ସେଥିରେ ପରିବର୍ତ୍ତନ ଘଟିବା ନିହାତି ଦରକାର, ନହେଲେ ଜଣେ ଲେଖକ ଯିଏକି ନୂଆ କି ଆଗଧାଡ଼ିକୁ ଆସୁଛି, ଯେତେବେଳେ ସମାଜରେ ଏସବୁ ଜିନିଷ ଦେଖେ ବୋଧହୁଏ ତା ମନରେ ସେଇ କୁଣ୍ଠାଭାବଟା ଆସେ, ଯୋଉଥିପାଇଁ ସେ ପଛେଇଯାଏ।
ନିହାତି ଦରକାର। ହଁ, ପଛେଇଯିବ। ଯଦି ପ୍ରେରଣା ନ ପାଇବ ସେ ଲେଖିବ କେମିତି, ଆଗକୁ ଆସିବ କେମିତି, କାହିଁକି ଆସିବ, ସେ ପ୍ରଶ୍ନ କରିବ। ଅବଶ୍ୟ ଯଦିଓ ଏସବୁ ପ୍ରେରଣା ପଛରେ ଏସବୁ ଗୋଟେ ଲେଖକ ପାଇଁ ଏସବୁ ଜିନିଷ ଦରକାର, ଅନ୍ୟ କଳାରେ ଦରକାର, କାରଣ ସେ ପରଫର୍ମିଂ କଳା ବା ଆପଣ ପ୍ରଦର୍ଶନ କରିବାକୁ ପଡ଼ିବ ସେ କଳା ଗୁଡ଼ାକ ସେଥିରେ ଦରକାର। ସଙ୍ଗୀତ ହେଲା, ନୃତ୍ୟ ହେଲା, ଅନ୍ୟ ଜିନିଷରେ ଦରକାର, କିନ୍ତୁ ସାହିତ୍ୟରେ ସେସବୁ ଜିନିଷ ଆପାତତଃ ଦରକାର ନାହିଁ। ତଥାପି ଯେତିକି ଦରକାର ସେତିକି ମିଳିବା ଉଚିତ। ପାଠକୀୟ ଶ୍ରଦ୍ଧା ତ ମିଳୁଛି, ତଥାପି ସରକାର ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ,
ଗୋଟେ ଲେଖକ ଆଗକୁ ବଢ଼ିବା ବୋଧେ ବହୁତ କଷ୍ଟ। ଯଦି ଏତିକି କିଛି ପ୍ରୋତ୍ସାହନ ମିଳନ୍ତା ବୋଧେ ସେ ଆଉ ଟିକେ ଆଗକୁ ଯିବାକୁ
ନିଶ୍ଚୟ ଯାଆନ୍ତା, ନିଶ୍ଚୟ ଯାଇପାରନ୍ତା।
ନିହାତି ସାର୍, ଆକୁ ବାଦ ଦେଲେ ଆପଣ ସାମ୍ବାଦିକତା ମଧ୍ୟ କରିଛନ୍ତି।
ହଁ।
ଆଚ୍ଛା, ସାମ୍ବାଦିକତା କ୍ଷେତ୍ରକୁ ଆସିବାର ମନ କେମିତି ହେଲା?
ସାମ୍ବାଦିକତାର ମୋର ପ୍ରକୃତରେ ଯେହେତୁ ମୁଁ ଜଣେ ଲେଖକ, ଲେଖାଲେଖି ଜାଣିଛି, ମୁଁ ସେଥିପାଇଁ ସବୁଠୁ ବଡ଼ ଶ୍ରେୟ ଦେବି ଭାରତ ମାଝୀଙ୍କୁ। ଭାରତ ଭାଇ ମୋର ଗୋଟେ, ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି ମୋର ସଂଘର୍ଷ ସମୟ, ସେତେବେଳେ ମୁଁ ଗୋଟେ ହୋଟେଲରେ ମ୍ୟାନେଜର ଭାବେ କାମ କରୁଥିଲି। ସେଇ ହୋଟେଲରେ ସବୁ ସାହିତ୍ୟିକମାନେ ଯାଇକି ରହନ୍ତି। ତ ଭାରତ ଭାଇ ବି ଦିନେ ଯାଇଥିଲେ। ସେ କହିଲା, ଆରେ ତୁ ଗୋଟେ ଲେଖକ, ତୁ ଗୋଟେ କ'ଣ ମ୍ୟାନେଜର ହବୁ, ଏଇଟା ତୋତେ ଜବ୍ ଫିଟ୍ କରୁନି, ତୁ ପଳେଇଆ ସାମ୍ବାଦିକତା କରିବା। କାରଣ ଆମେ ଦୁଇ ଜଣ ମିଶିକି ଗୋଟେ ଖବରକାଗଜ ପ୍ରଥମେ ତିଆରି କଲୁ। ଭାରତ ଭାଇ ତାର ମୁଖ୍ୟ ଥିଲେ ଏବଂ ମୁଁ ତାକୁ ସହଯୋଗ କରୁଥିଲି। ଏମିତି ଘଟଣାକ୍ରମରେ ମୁଁ ସମ୍ବାଦ ଓଡ଼ିଶା କିରଣ ବୋଲି ସେଇ ଖବର ଦୁଇ ଜଣ ମିଶି, ଆଜ୍ଞା, ଆଉ ସଞ୍ଜୟ ସାହୁ ବୋଲି ଜଣେ ବନ୍ଧୁ ଥିଲେ ଆମର, ଆମେ ତିନି ଜଣ ମିଶିକି ଆରମ୍ଭ କଲୁ। ତାପରେ ଧୀରେ ଧୀରେ ସାମ୍ବାଦିକତା ଭିତରକୁ ମୁଁ ପଶିଲି। ତାପରେ ସେଠୁ ଆସିଲି ସଞ୍ଚାରକୁ, ସଞ୍ଚାରରୁ ପୁଣି ଆସିଲି ସର୍ବସାଧାରଣକୁ। ସେଠି ଶିଶିର ବୋଲି ଗୋଟେ ପତ୍ରିକା କବି ସୁନୀଲ ପୃଷ୍ଟି ଏବଂ ମୁଁ ମିଶିକି ଆମେ ତାକୁ ସମ୍ପାଦନା କରୁଥିଲୁ। ଆଉ ତାପରେ ସାମ୍ବାଦିକତା ଆସିଲା ପରେ ମୋତେ ଗୋଟେ ସମୟରେ ଲାଗିଲା ଯେ କେଉଁଠି ନା କେଉଁଠି ଗୋଟେ ସାମ୍ବାଦିକତା, ଆପଣ ବି ଫିଲ୍ କରୁଥିବେ, ଗୋଟେ ବସିଜିମ୍ ମାଡ଼ି ବସୁଛି ଏବଂ ଗୋଟେ ଲେଖକ ଭାବରେ ସେଇ ସ୍ୱାଧୀନତା ମୋର ହେଉଛି, ମାନେ ସ୍ୱାଭିମାନ ଆଉ ସ୍ୱାଧୀନତା, ଏ ଦୁଇଟା ଗୋଟେ ଲେଖକର ହେଉଛି ମାନେ ଭୂଷଣ। ସେ ଦୁଇଟାକୁ ଛାଡ଼ିଲେ ସେ ବଞ୍ଚିପାରିବନି। ତେଣୁ ସେଇଟା କୋଉଠି ନା କୋଉଠି ବ୍ୟାଘାତ ହେଲା ଏବଂ ମୁଁ ନିଷ୍ପତ୍ତି ନେଲି ନିଜେ କିଛି କରିବି। ଇଏ ବି ମୋ ପ୍ରକାଶନର ଆଉ ଗୋଟେ ଦିଗ। ତ ସେବେଠୁ ମୁଁ ନିଷ୍ପତ୍ତି ନେଲି ନାହିଁ, ମୁଁ ପ୍ରକାଶନ କରିବି ଏବଂ ନୀରବରେ ମୋ କାମ ମୁଁ କରିବି। ମୁଁ କେଉଁଠି ବସିଯିମିଟା ଆପାତତଃ ମୋ ଉପରେ ଗୋଟେ ମାଲିକ ରହୁ।
ବୋଧେ ଗୋଟେ ଯେତେବେଳେ ଲେଖକ ସେ କଲମ ଧରେ ତା ଲେଖାରେ ଅନେକ କିଛି ସ୍ଥାନ ପାଏ, କିନ୍ତୁ ବୋଧେ ଆପଣ ସେଇଟା ଟିକେ ଲୋ ଫିଲ୍ କଲେ, ସେଥିପାଇଁ ଆପଣ ଆସିଗଲେ ଲେଖା ଲେଖିକୁ, ସେଇଥିରେ ଆପଣଙ୍କର ଲାଇଫ ଷ୍ଟାର୍ଟ ହେଲା। ଆକୁ ବାଦ ଦେଲେ ସାର୍ ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ? ଆପଣଙ୍କର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ ମଧ୍ୟ ଅଛି ବାଟୋଇ।
ମୋର ୟୁଟ୍ୟୁବ ଚ୍ୟାନେଲ ନୁହେଁ, ସେଟା ବାଟୋଇରେ ମୁଁ ଲେଖୁଛି ଗୋଟେ। ହଁ, ମୋର ଗୋଟେ ଲେଖା ବାହାରୁଛି ରବିବାର, ପ୍ରତି ରବିବାର ଦିନ, ମୋ ମନର ଯେତେ କଥା, ସେଟା ସ୍ମୃତି ଲେଖ, ମେମୋର୍ସ, ସେଟା ବାହାରେ। ଆଉ ଅନ୍ୟାନ୍ୟ କଥା, ମୁଁ 10 ବର୍ଷ କ୍ୟାପ୍ଟେନ୍, କ୍ରିକେଟ ଖେଳରେ ରୁଚି ଥିଲା ମୋର, ବିଭିନ୍ନ କଥାରେ ରୁଚି ଥିଲା। ବାକି ଏବେ ବି ସେସବୁ ରୁଚି ଅଛି, ମୁଁ ଖେଳେ। ମୁଁ ସବୁଠୁ ବଡ଼ କଥା ହେଉଛି ମୁଁ ଭୋଜି ଫୋଜି ବା ଆମର ଲେଖକମାନଙ୍କ ଭିତରେ ଯେଉଁ ଆମୋଦ ପ୍ରମୋଦରେ ମୁଁ ବେଶୀ ସମୟ ଦେବାକୁ ଭଲ ଲାଗେ ମୋତେ। କୋଳାହଳ ଭଲ ଲାଗେ, ଯଦିଓ ମୁଁ ଏକାନ୍ତରେ ବହୁତ ନୀରବ, କିନ୍ତୁ ମୁଁ ସବୁବେଳେ ଚାହେଁ ସମସ୍ତେ ମିଶିକି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଗୋଟେ ଜୀବନଟାକୁ ଗୋଟେ ସବୁବେଳେ ମୁଁ କହେ ଗୋଟେ ମୁହୂର୍ତ୍ତ ମହୋତ୍ସବ, ପ୍ରତି ମୁହୂର୍ତ୍ତ ମହୋତ୍ସବରେ ପରିଣତ ହଉ। ଏବଂ ତାକୁ କରିବାର ଟେକ୍ନିକଟା ପ୍ରାୟତଃ ମୋତେ ଈଶ୍ୱର ଦେଇଛନ୍ତି ଏବଂ ମୁଁ କରିପାରେ, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରେ।
ନିହାତି, ଯେମିତିକି ଏତେ ସାରା ସୁନ୍ଦର ସୁନ୍ଦର ଲେଖା ଆଣିଛନ୍ତି, ତା ସହିତ ଏତେ ଭଲ ଭଲ ଉପନ୍ୟାସ ଯୋଉଟାକି ପାଠକମାନେ ବେଶ ପସନ୍ଦ କରିଛନ୍ତି, ଆଗକୁ କ'ଣ ସବୁ ସସ୍ପେନ୍ସ ଅଛି ଯେଉଁମାନେ ଆପଣଙ୍କର ପ୍ରିୟ ପାଠକ ଅଛନ୍ତି ବା ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି?
ହଁ, ମୁଁ ତ କହିବି ଆଉ ଗୋଟିଏ ଉପନ୍ୟାସ ଉପରେ ମୁଁ ଚିନ୍ତା କରୁଛି, ତାକୁ ଆଗାମୀ ସମୟରେ ମୁଁ ଲେଖିବି। ଆଉ ସେ ସମ୍ପର୍କରେ ଏବେଠୁ କହିବା ବୋଧହୁଏ ଠିକ୍ ହେବନି, କାରଣ ମୁଁ ତ କହିଛି ଆପଣଙ୍କୁ ଚରିତ୍ର ବା ପରିବେଶ ବଦଳିଯାଏ ଏବଂ ହୁଏତ ଆମେ ସେ ଉପନ୍ୟାସ ଯାହା ଭାବିଛୁ ସେଟା ଆମେ ବଦଳାଇ ଦେଇପାରୁ। ତେଣୁ ଏବେଠୁ କହିଲେ ସେଟା ଖରାପ ହେବ। ତେଣୁ ଆମେ ଭାବିଛି କିଛି ଗୋଟେ ନୂଆ ଲେଖିବା ପାଇଁ, ବିଶେଷ କରି ସମ୍ପର୍କକୁ ନେଇକି। ଆମର ଯେଉଁ ଆପଣ ଯେଉଁଟା କହିଲେ ଯେ କ'ଣ ଜେନେରେସନ୍ ଯେଉଁ ଆସୁଛି, ନୂଆ ନୂଆ ଜେନେରେସନ୍, ଆପଣ ଦେଖିବେ ଗୋଟେ ସମୟରେ ଯେ ଜେନେରେସନରେ ବହୁତ କଥା ଡେଭଲପ୍ ହେଉଛି, ବହୁତ କଥା ସେମାନେ ଜାଣୁଛନ୍ତି ଯେଉଁ କଥା ଆମେ ଜାଣିନାହୁଁ, କିନ୍ତୁ ସେମାନେ ବହୁତ କଥା ଜାଣୁଛନ୍ତି, ତାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ଗୋଟେ ସମୟରେ ଦେଖିବେ ଆପଣଙ୍କ ସମ୍ପର୍କ ଭିତରେ ସମ୍ପର୍କରେ ଗୋଟେ ବିଭୋରପଣ କଟି କଟି ଯାଉଛି। ଗୋଟେ ସମ୍ପର୍କକୁ ନେଇକି ଗୋଟେ ଲୋକର ଲୋଭ ନାହିଁ। ହେଲା, ସମ୍ପର୍କ ପ୍ରତି ଲୋଭ ରହିବା ଦରକାର, ତାର ଯତ୍ନ ନେବା ଦରକାର, ସେଇ ଜିନିଷ ଆଉ ଧୀରେ ଧୀରେ କଟି କଟି ଯାଉଛି। ସେଇ ଜିନିଷ, ସେଇ ଯେଉଁ ମାନେ କଟି କଟି ଯାଉଥିବା ବିବର୍ତ୍ତନ ଧାରାରେ ଯେଉଁ ସମ୍ପର୍କ ଯେଉଁ ହରେଇ ଦେଉଛି ତାର ମୌଳିକତା, ତାକୁ ନେଇକି ମୁଁ ଗୋଟେ
ବର୍ତ୍ତମାନ କାହା ପାଖରେ କାହା ପାଇଁ
ସମୟ ନାହିଁ, ସମୟ ନାହିଁ ସେ ତ ଅଲଗା କଥା। କିନ୍ତୁ ଆପଣ ଦେଖନ୍ତୁ ଯେ ଗୋଟେ କୌଣସି ଗୋଟେ ମୁଁ ଯେତେ ମୋର ମନେ ପଡ଼ୁଛି ଯେତେବେଳେ ଆମେ ସରସ୍ୱତୀ ପୂଜାରେ ଗୋଟେ ପ୍ୟାଣ୍ଟ ସାର୍ଟ ସିଲେଇ ପାଇଁ ଯାଉ ଦର୍ଜି ପାଖକୁ, ବାପା ନେଇକି ଯାଆନ୍ତି, ଆମର ସେ ଯେଉଁ ଖୁସିଟା ଆପଣ ମାନେ ବର୍ଣ୍ଣନା କରିପାରିବେନି। କିନ୍ତୁ ଏବେ ଗୋଟେ ଜୋତା ପିନ୍ଧିବା ପାଇଁ ଆମେ ବୋଧେ ଲାଗିଯାଇଛେ, ଅଜନ୍ତା ଚପଲଟେ ପିନ୍ଧିକି ଆମେ ମେଟ୍ରିକ ପରୀକ୍ଷା ଦେବାକୁ ଯାଇଥିଲୁ। ସେଇଦିନ ଚପଲକୁ, ସେଇ ଚପଲକୁ ମୋ ସାଙ୍ଗମାନେ ବି ସେୟାର କରିଛନ୍ତି, ତୋର ବଢ଼ିଆ ହେଇ ଚପଲଟା ମୋତେ ଟିକେ ଦେଲୁ, ଆମ ଘରକୁ ଯିବି, ଏମିତି କରୁ। ତ ସେ ସେୟାରନେସ୍ କୁଆଡ଼େ ଗଲାଣି। ତ ତାକୁ ମୁଁ ମୋର ଯେଉଁ ବିଭୋରପଣ ସେ ଚପଲକୁ ନେଇକି କେତେ ଖୁସି ଆନନ୍ଦ, କିନ୍ତୁ ଏବେ ମୁଁ ପାୱାର ବୁଟ୍ ନେଇକି ପୁଅକୁ ଦେଲା ବେଳକୁ ପୁଅକୁ ସେଠି ଥୋଇଦିଅ,
ଖୁସି ଆଉ ନାହିଁ। ସେ ଯୋଉ ଛୋଟ ଛୋଟ ଜିନିଷରେ ଯୋଉ ଖୁସି ମିଳୁଥିଲା।
ହଁ, ଗୋଟେ ପାୱାର ବୁଟ୍କୁ ନେଇକି ଆମେ କେତେ ସ୍ୱପ୍ନ ଦେଖିଥିଲୁ ଦିନେ, କିଏ ପିନ୍ଧେ କ'ଣ କରେ ଆମେ ଟିପି ରଖିଥିଲୁ, କିଏ କ'ଣ ପିନ୍ଧୁଥିଲା କ'ଣ କରୁଥିଲା, ସିନେମାରୁ ଆମେ ଦେଖୁଥିଲୁ ଜାଣୁଥିଲୁ, ଏବଂ ସେ ଗୋଟେ ଆମ ସ୍ୱପ୍ନ ଥିଲା। କିନ୍ତୁ ଏବେ ସ୍ୱପ୍ନ ଏତେ ହାତ ପାଖରେ ଯେ ଆମକୁ ଆଉ ସ୍ୱପ୍ନ ଦେଖିବାକୁ ସମୟ ନାହିଁ, କି ସ୍ୱପ୍ନ ଆମ ପାଇଁ ଗୋଟେ ସ୍ୱପ୍ନ ହେଇକି ଆଉ ରହିନି। ଗୋଟେ ବାସ୍ତବତା ଏତେ ରିଉଡ଼ ହେଇଯାଇଛି ଜୀବନ, ଏତେ ବାସ୍ତବତା ଭିତରେ ଆମେ ବଞ୍ଚୁଛନ୍ତି ଯେ ଗୋଟେ ସ୍ୱପ୍ନ ଧୀରେ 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 ତା ସ୍ୱପ୍ନ ତ ହରଉଛି। ମୁଁ ଭାବୁଛି ସେ ସ୍ୱପ୍ନ ଅବଶ୍ୟ ଏ ବିବର୍ତ୍ତନ ଧାରା ଆପଣ ଦେଖନ୍ତୁ, narrow pant, baggy pant, bell pant ଇତ୍ୟାଦି ଇତ୍ୟାଦି ଯାହା ଆପଣଙ୍କ ଫ୍ୟାସନ୍ ଡିଜାଇନରେ ଯାହା ଆସିଛି, ପୁଣି ବିବର୍ତ୍ତନ ଧାରା ଦେଖନ୍ତୁ ଆପଣ ପୁଣି ଥରେ ଧୀରେ ଧୀରେ ପୁଣି ସେଇଠି ଫେରିକି ପହଞ୍ଚୁଛନ୍ତି। ତ ଏ ଆଶା ମୁଁ ଅଛି ଯେ ନିଶ୍ଚୟ ଆମେ ସେଇଠିକି ଯିବା।
ନିହାତି, ଯୋଉ ପୁରୁଣା ତ ଥିଲା ବର୍ତ୍ତମାନ ଧୀରେ ଧୀରେ ସେଟା ଫେରୁଛି ବୋଧେ।
ଆପଣ ଦେଖନ୍ତୁ, ଆପଣଙ୍କର ବହୁତ ଜିନିଷରେ ଆପଣ ଦେଖିବେ ସବୁ ଆୟୁର୍ବେଦିକ ଖୋଜୁଛନ୍ତି। ଏଇ କରୋନା ପରେ ଆପଣ ଦେଖିବେ ସମସ୍ତେ ଆୟୁର୍ବେଦିକ ଜିନିଷ ଖୋଜୁଛନ୍ତି। ତାର କାରଣ କ'ଣ ଯେ କୋଉଠି ନା କୋଉଠି ଚିକିତ୍ସା ବିଜ୍ଞାନ ଉପରେ ମଣିଷ ଆସ୍ଥା ହରେଇ ସାରିଲାଣି।
ନିହାତି ନିହାତି।
ହେଲା, ତେଣୁ ବିବର୍ତ୍ତନର ଧାରା ସେଇଆ, ଆପଣ ପୁଣି ସେଇ କରଞ୍ଜ ନିମ୍ବ ଦାନ୍ତ କାଠିକି ଘଷିବେ, ଆମେ ସେୟା ହିଁ କରୁଥିଲୁ ପିଲାବେଳେ। ପୁଣି ସେଇଠିକି ଲୋକ ଆସିବେ, ଆପଣଙ୍କ କୋଲଗେଟରେ ଆପଣ ପେଷ୍ଟ ଭିତରେ ସେଇଟା ପୁରେଇ ଦେଇଛି ଆଉ କ'ଣ, ତ ଆପଣ ଘଷୁଛନ୍ତି ଖୁସିରେ। କିନ୍ତୁ ଆମେ କୋଇଲା ଛାଇକି ଇଟା ଭାଟିରୁ ଆଣି ଘଷୁଥିଲୁ, ଆପଣ ଏବେ ଚାରକୋଲ ଘଷୁଛନ୍ତି, ସେଇଟା ଇଂରାଜୀରେ କହିଲେ ଭଲ ଶୁଭୁଛି। ବାକି ବିବର୍ତ୍ତନ ଧାରାରେ ସେଇ ମୂଳକୁ ଯିବା ହିଁ ଆମର ନିୟମ।
ଯୋଉଟା ଥିଲା ବୋଧେ ଧୀରେ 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 ସେଇଟା ଫେରୁଛି। ଯେମିତିକି ପୁରୁଣା ଗୀତକୁ ଲୋକମାନେ ପସନ୍ଦ କରୁଛନ୍ତି, ଯାହା ସବୁ ପୁରୁଣା ଥିଲା ସେଇଟାକୁ ଧୀରେ
ତେଣୁ ଏଇ ଯୋଉ ବାସ୍ତବତା ଯେତେବେଳେ ଅତିମାତ୍ରାରେ ହେଇଯିବ ସେ ଭାଙ୍ଗିଯିବ ଗୋଟେ ସମୟ, ପୁଣି ଲୋକ ସ୍ୱପ୍ନକୁ ଖୋଜିବ। ତେଣୁ ବିବର୍ତ୍ତନର ଧାରା ଏଇଆ। ତେଣୁ ଯାହା ଚାଲିଛି ଠିକ ଚାଲିଛି, ଯେତେବେଳେ ଭାଙ୍ଗିବ ପୁଣି ଯେତେବେଳେ ନୂଆ ଜିନିଷ ଆସିବ ତା ବି ଠିକ ହବ।
ନିହାତି ନିହାତି, ସମୟ ସ୍ରୋତରେ ଧୀରେ ଧୀରେ ସବୁ କିଛି ପରିବର୍ତ୍ତନ ଘଟିବ, ସ୍ୱାଭାବିକ କଥା। ଯେମିତିକି ସାର୍ କହିଲେ ଉପନ୍ୟାସକୁ ଛାଡ଼ିଲେ ପ୍ରବନ୍ଧ ସାର୍ ଲେଖନ୍ତି?
ମୁଁ କବିତା ଲେଖେ, ପ୍ରବନ୍ଧ ଲେଖେ। ପ୍ରବନ୍ଧ ଯଦି ନୁହେଁ ସେଇଟା ମୁଁ କହିଛି ଯୋଉଟା ସ୍ମୃତି ଲେଖା, ମୋର କଲମ ବାହାରୁଥିଲା, ସ୍ତମ୍ଭ ବାହାରୁଥିଲା, ସଞ୍ଚାରରେ ବାହାରୁଥିଲା, ତାପରେ ପୁଣି ଏବେ ବାଟୋଇରେ ବାହାରୁଛି। ସେ ମେମୋର୍ସ ଗୁଡ଼ାକ ସବୁ ଗୁଡ଼ାକ ଲେଖେ, ସେ ସ୍ମୃତି ଲେଖ ଗୁଡ଼ାକ।
ଯୋଉ ସ୍ତମ୍ଭ ସାର୍ ବାହାର କରନ୍ତି ବା ଯେତେବେଳେ ଜଣେ କଲମ ବାହାର କରନ୍ତି, କୁହନ୍ତି କି ଗୋଟେ ସ୍ତମ୍ଭରେ ଅନେକ ଗୁଡ଼ିଏ ଲେଖା ଥାଏ ଯୋଉଟା କି ସମାଜରେ ଢେର ପରିବର୍ତ୍ତନ ଆଣେ, ଅନେକ ଗୁଡ଼ିକ ଲୋକମାନଙ୍କ ଉପରେ ପ୍ରଭାବ ବି ପକାଏ।
ହଁ, ସେଇଟା ମୁଁ ଲେଖିଲା ବେଳେ ମୁଁ ଦେଖିଛି ସେତେବେଳେ ବହୁତ ଲୋକ, ବିଶେଷ କରି ମୁଁ ଯେଉଁ ଗ୍ରାମୀଣ ଜୀବନ ଯେଉଁ ଧୀରେ ଧୀରେ ନଷ୍ଟ ହେଇଯାଉଛି ବା ଆମଠୁ ଅପସରି ଯାଉଥିବା ଘଟଣାକ୍ରମକୁ ସବୁ ମୁଁ ସେଥିରେ ସାଇତିଛି। ତ ସେଠି ବହୁତ ଲୋକ ମୋତେ କହିଛନ୍ତି ଯେ ବିଶେଷ କରି ବୟସ୍କ ଲୋକମାନେ, ଏ ବାବୁରେ ସେଇଟାକୁ ଟିକେ ବନ୍ଦ କରିବନି। କିନ୍ତୁ ଘଟଣାକ୍ରମ ଆପଣ ଜାଣନ୍ତି, ସାମ୍ବାଦିକତା ବା ଆପଣ ଚଲେଇବା, ଟିଭି ଚଲେଇବା କେତେ କଷ୍ଟ। ତେଣୁ ଧୀରେ ଧୀରେ ସେଗୁଡ଼ା ସବୁ ବନ୍ଦ ହେଲା, ସଂସାର ବନ୍ଦ ହେଇଗଲା ପ୍ରାୟତଃ। ତେଣୁ ଆଉ ସେଇଟା ବାହାରି ପାରିଲା ନାହିଁ। ପୁଣି ବାଟୋଇରେ ବାହାରୁଛି, ସେଠି ବି ସେମିତି ମାନେ ଅଛି, ହଁ ଆପଣ ଲେଖନ୍ତୁ ଭଲ ଲାଗୁଛି, ଏ ଲାଗୁଛି, ସେଇ ସବୁ କଥା ଅଛି। ବାକି ଲେଖିଲା ବେଳେ ତ ବହୁତ ଖୁସି ମିଳୁଛି ଆଉ ସମସ୍ତେ ପଢ଼ୁଛନ୍ତି। ବାକି ପ୍ଲାଟଫର୍ମଟା ହେଉଛି ଯେଉଁମାନେ ଚଲେଇ ପାରିଲେ ଚାଲିଲା, ନ ଚାଲିଲେ ନାହିଁ। ତାପରେ ଆମ ଲେଖିବା ବି ଗୋଟେ ଲିମିଟେସନ୍ ଅଛି, ଅଧିକା ବି ଲେଖିପାରିବେ କେତିକି ମାନେ ର ମେଟେରିଆଲ୍ସ ତିଆରି ହେଉଥିବା ଦରକାର। ଆମର ଯାହା ଥିଲା ଆମେ ଲେଖିଲୁ, ତେଣୁ ଆଉ କିଛି ଚରିତ୍ର ବା ଘଟଣାକ୍ରମ ଆମ ଭିତରକୁ ଆସିଲେ ଆମେ ତାକୁ ଲେଖିବୁ।
ନିହାତି, ଏତେ ସୁନ୍ଦର ସାର୍ ଲେଖା ଲେଖୁଛନ୍ତି, ତା ସହିତ ଏତେ ଗୁଡ଼ିଏ ପାଠକୀୟ ଆଦୃତ ହେଉଛି। ଆଗକୁ କ'ଣ ସାର୍ ଲେଖା ଲେଖିକୁ ନେଇକି ଆଉ ଡ୍ରିମ୍ ରଖିଛନ୍ତି ଯୋଉଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇପାରିନି, ଚାହିଁଛନ୍ତି ଆଗକୁ ଗଲେ ଆଉ ଟିକେ ତାକୁ ଫୁଲଫିଲ୍ କରିବେ?
ନାଇଁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଲି ଯେ ମୁଁ ଲେଖା ଲେଖିକୁ ନେଇକି ଏତେ ସନ୍ତୁଷ୍ଟ ଯେ ମୋ ପାଖରେ ଆଉ କିଛି ନାହିଁ ପାଇବାର। ହଁ, ଅସନ୍ତୁଷ୍ଟିଟା ଅଛି ମୋ ଲେଖାକୁ ନେଇକି, ମୁଁ ଆହୁରି କ'ଣ କ'ଣ ଲେଖିବି, ଇଏ ସନ୍ତୋଷ ଅଛି ମୋ ଭିତରେ ଯେ ମୁଁ କ'ଣ ଲେଖିବି, ଲେଖିପାରିଲିନି, ଏଇ ଦିଗଟା ମୁଁ ଲେଖିପାରିଲିନି, ଏଇଟାକୁ ଟିକେ କେମିତି ଲେଖାଯିବ, ବା ମୁଁ ତାକୁ ଖୋଜୁଥାଏ, ସେ ଚରିତ୍ର, ସେ ଘଟଣାକ୍ରମକୁ ଖୋଜୁଥାଏ, ଫେଣ୍ଟୁଥାଏ, ସବୁ କରୁଥାଏ। ସେଇକୁ ନେଇକି ମୋର ଅସନ୍ତୋଷ ଅଛି। ବାକି ଲେଖକକୁ ନେଇକି ମୁଁ କେବଳ ଜଣେ ଲେଖକ, ଏଥିରେ ମୋର ପ୍ରଚୁର ଖୁସି ଅଛି। ଆଉ ଏକୁ ନେଇକି ମୋ ଭିତରେ କୌଣସି ପ୍ରକାର ମାନେ କ'ଣ ତିଳେ ମାତ୍ର ଦ୍ୱିଧା ଦେଶ କି କୌଣସି ପ୍ରକାର ବିଚାରବୋଧ ନାହିଁ। ଏକଦମ ମୁଁ ସ୍ପଷ୍ଟ, ମୁଁ ଲେଖକ ଭାବରେ ବହୁତ ଖୁସି।
ନିହାତି ଅତି ସୁନ୍ଦର କଥା ସାର୍। ଯେମିତିକି ଦେଖୁଛନ୍ତି ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ବହୁତ ସାରା ସବୁ ଲୋକଙ୍କ ପାଖରେ ବୋଧେ ଫୋନ୍ ରହୁଛି, ତା ସହିତ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି। ଆଜିକା ଡେଟ୍ରେ ଅନେକ ଲେଖକ ବାହାରୁଛନ୍ତି ଯିଏକି ସୋସିଆଲ ମିଡ଼ିଆରେ କିଛି କିଛି ଲେଖା ସବୁବେଳେ ପୋଷ୍ଟ କରୁଛନ୍ତି, ଆପଣ ମଧ୍ୟ ଦେଖୁଥିବେ। ଯେଉଁ ଶବ୍ଦ ଆଜିକା ସମୟରେ ଯେଉଁ ଶବ୍ଦ ସଂଯୋଜନା କରାଯାଉଛି, ତା ଦେହରେ ସାର୍ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ଆଜିକା ଡେଟ୍ରେ ଯେଉଁ ଲେଖକମାନେ ଯେଉଁ ଶବ୍ଦ ସଂଯୋଜନା କରୁଛନ୍ତି?
ହଁ, ସେଥିରେ ମୋର ଟିକେ ଅସନ୍ତୋଷ ରହିଛି। ଅସନ୍ତୋଷ କହିଲେ ଏଇଆ ଯେ କିଛି ସେଠି କ'ଣ ଧୁଆମୂଳା ଅଧୁଆମୂଳା ସବୁ ସମାନ ହେଇଯାଇଛି ଫେସବୁକରେ। ଆପଣ ଯିଏ ଯାହା ପାରୁଛି, ଯେହେତୁ ଏଡ଼ିଟରଟେ ନାହିଁ ତାକୁ ଏଡ଼ିଟ୍ କରିବାକୁ, ତେଣୁ ଯିଏ ଯାହା ପାରୁଛି ଛାଡ଼ୁଛି। ସେଇଟା ଯଦିଓ ଗୋଟେ ଦୃଷ୍ଟିରୁ ଭଲ ଏଇଥିପାଇଁ ଯେ ଗୋଟେ ଲେଖକ ଦେଖନ୍ତୁ, ମୁଁ କହିଛି ଆଗରୁ, ମୁଁ ପ୍ରକାଶ ହେବା ପାଇଁ ମୋତେ 10 ବର୍ଷ କି 15 ବର୍ଷ ଲାଗିଗଲା। ମୁଁ ପ୍ରକାଶ ପାଇପାରିଲିନି କେଉଁଠି, ସେ ସୁଯୋଗ ନଥିଲା ମୋ ପାଖରେ। ଆଜି ସୁଯୋଗ ଅଛି, କିନ୍ତୁ ସୁଯୋଗକୁ ମିସ୍ ୟୁଟିଲାଇଜେସନ୍ କରିବା ଆଉ ୟୁଟିଲାଇଜେସନ୍ କରିବା, ଏ ଦୁଇଟା ଭିତରେ ବହୁତ ଫରକ ଅଛି। ସେତିକି ଯଦି ସମସ୍ତେ ଜାଣନ୍ତେ ଯେ ମୋତେ ଗୋଟେ ପ୍ଲାଟଫର୍ମ ମିଳିଛି, ତାକୁ ମୁଁ ଭଲରେ ବ୍ୟବହାର କରିବି, ମୁଁ ସତରେ କ'ଣ ଲେଖିଛି ଏଇଟା ମୋର ତ କେହି ପାଠକ ଥିବେ, ପଢ଼ୁଥିବେ ନା, ତ ମୁଁ ଏଇଟା ଯାହା ଲେଖିଛି ଫେସବୁକ୍ରେ ଛାଡ଼ିଦେଲେ ଅନ୍ୟମାନେ ପଢ଼ିବେ ତ? ଏ କଥା ଆଗେ ମୁଁ ମୋ ନିଜକୁ ପ୍ରଶ୍ନ କରିବା ଉଚିତ। ଯଦି ମୁଁ ପଢ଼ିକି ଖୁସି ହେଇପାରୁଛି, ତାହେଲେ ଅନ୍ୟ ଲୋକଟି ଖୁସି ହେବ। ଯଦି ମୁଁ ଖୁସି ହେଉନାହିଁ, ତେବେ ଅନ୍ୟ ଲୋକଟି କେମିତି ଖୁସି ହେବ? ଦ୍ୱିତୀୟ କଥା ହେଉଛି, ଏଥିରେ ବହୁ ଜିନିଷ ହେଉଛି, ଯେହେତୁ ଆପଣଙ୍କର ଫେଣ୍ଟାଫେଣ୍ଟି ବିଶ୍ୱର ସବୁ ଜିନିଷ ଫେସବୁକ୍, ସୋସିଆଲ ମିଡ଼ିଆ, ଆପଣ ପୁରା ଗାଁ ହେଇଗଲାଣି, ବିଶ୍ୱ ଗୋଟେ ଗାଁ ହେଇଗଲାଣି। ଯେହେତୁ ଆପଣ କନେକ୍ଟେଡ୍ ହେଉଛନ୍ତି, ତେଣୁ ବିଭିନ୍ନ ପ୍ରକାର ଥଟ୍ ପ୍ରୋସେସ୍ ବି ଆସି ସେଠି ପହଞ୍ଚୁଛି, ହୁଏତ ଆପଣ ପ୍ରଭାବିତ ବି ହେଉଥିବେ। ତେଣୁ ଆପଣ ସେଇଟା ଚିନ୍ତା କରନ୍ତୁ, ଏଇଟା ଛାଡ଼ିଲା ପରେ ମୁଁ କାହା ଦ୍ୱାରା ପ୍ରଭାବିତ ହେଇନି ତ? କିନ୍ତୁ ଲୋକ କିଛି ଚିନ୍ତା କରୁନାହାନ୍ତି, ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା ଗୁଡ଼ାଏ ଗାର୍ବେଜ୍ ତିଆରି ହେଉଛି। ହେଲା, ଏଇଟା ହେବା କଥା ନୁହେଁ। ବାକି ବହୁତ ଲୋକ ବି ଭଲ ଲେଖୁଛନ୍ତି, ଯେଉଁମାନେ ସତରେ ସେମାନେ ବହୁତ ଲାଜୁଆ ଲେଖକମାନେ ବହୁତ ଲାଜ କରନ୍ତି ବା ସେମାନେ ପ୍ରକାଶ ପ୍ରିୟ ନୁହନ୍ତି, ସେମାନଙ୍କର ଲେଖା ସିଏ ନହେଲେ ଅନ୍ୟମାନେ ବି କିଏ ପୋଷ୍ଟ କରୁଛନ୍ତି। ତେଣୁ ସେ ଗୋଟେ ସୁଯୋଗ। ଆପଣ ମୋବାଇଲ କୁହନ୍ତୁ, ଯାହା ଆଧୁନିକତା ଆସିଛି, ସେ ଆମ ପାଇଁ ଗୋଟେ ସୁଯୋଗ ତିଆରି କରୁଛି, ଆମକୁ ଗୋଟେ ସହଜ କରିବା ପାଇଁ ଜୀବନକୁ ସେ ମାଧ୍ୟମଟେ ସାଜିଛି। କିନ୍ତୁ ଆମେ ମାଧ୍ୟମକୁ ଆମ ବାଟରେ ବ୍ୟବହାର କରିକି ତାକୁ ନଷ୍ଟ କରିଦେଉଛୁ। ସମାଜର ଉନ୍ନତି ବା ଆପଣଙ୍କର କ'ଣ ସାହିତ୍ୟର ଉନ୍ନତି ପାଇଁ ଯଦି ଆମେ ଫେସବୁକକୁ ବ୍ୟବହାର କରନ୍ତେ, ମୁଁ ଯାହା କହିଲି, ଗୋଟେ ଇଣ୍ଟରଭ୍ୟୁରେ ମୋତେ ଗୋଟେ ପିଲାଟିଏ କହିଲା ୟୁନିଭର୍ସିଟିରେ, କହିଲା ଆପଣ ଯାହା ଲେଖନ୍ତି ଆପଣ ପଢ଼ନ୍ତି? ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆମକୁ ନିଶ୍ଚୟ ଭଲ ଲାଗେ। କିନ୍ତୁ ଅନେକ ଲେଖକ ଅଛନ୍ତି ଯେଉଁମାନେ ପଢ଼ୁନାହାନ୍ତି, ନିଜେ ପକେଇ ଦେଉଛନ୍ତି, ଆରେ କ'ଣ ଲେଖିଛ ନିଜେ। ଆଚ୍ଛା, ଏ ସହିତ କାବ୍ୟ ପରମ୍ପରା, ଆପଣ ପାଞ୍ଚ ଲୋକ ମୋ ଉପରେ କେଉଁମାନେ ଲେଖୁଥିଲେ, ମୋ ପୂର୍ବଜ କିଏ, ଆପଣ ଛାଡ଼ି ଦିଅନ୍ତୁ ସାହିତ୍ୟକୁ, ଆପଣ ଜଣେ ଘରର ଲୋକ, ଆପଣ ଗୋଟେ ଆପଣଙ୍କର ପରିବାର ଅଛି, ଆପଣଙ୍କର ଜେଜେ କିଏ ଆପଣ ଜାଣିନାହାନ୍ତି, ଆପଣଙ୍କ ପିଲା ନାତି ନାତୁଣୀ ତାଙ୍କ ତଳକୁ କିଏ ରହିଲେଣି ଆପଣ ଜାଣିନାହାନ୍ତି, ତ ଆପଣ କେମିତି ପିଢ଼ି ତିଆରି କରିବେ? ତ ଆପଣ ଚିହ୍ନନ୍ତୁ ଆପଣଙ୍କ ପୂର୍ବରୁ କିଏ ଲେଖିଥିଲେ, କାବ୍ୟ ପରମ୍ପରା ଭଞ୍ଜ ଦୀନକୃଷ୍ଣ କ'ଣ ଲେଖିଛନ୍ତି ତମେ ଦେଖ, ତାପରେ ଅନ୍ୟମାନେ, ତାପରେ ତମ ସମସାମୟିକ ଲୋକମାନେ କ'ଣ ଲେଖିଛନ୍ତି, ତମ ଟିକେ ଉପରକୁ କ'ଣ ଲେଖିଛନ୍ତି, ଏ ପିଢ଼ି ପରେ ପିଢ଼ି କ'ଣ ଆମର କାବ୍ୟ ପରମ୍ପରାଟା କେମିତି ଗଢ଼ି ଆସୁଛି ବା ସାହିତ୍ୟିକ ଗପ ଧାରା କେମିତି ଗଢ଼ି ଆସୁଛି, ଉପନ୍ୟାସର ଧାରା କେମିତି ଅଛି, ଆମେ ଦେଖିବାନି ଜାଣିବାନି ଯଦି, ତ ଆମେ କ'ଣ ହେବା ନା ଆମେ ହିଁ ଶ୍ରେଷ୍ଠ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ପ୍ରୟାସ କରିବା, ଆଉ ଯେଉଁଟା ଲୋକହସାର କାରଣ।
ନିହାତି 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 କାର୍ଯ୍ୟକ୍ରମକୁ ତ ସାରିବା ସାର୍, ଶେଷରେ କ'ଣ ମେସେଜ ଦେବାକୁ ଚାହିଁବେ? ଯେହେତୁ ଆପଣ ଲେଖାଲେଖିକୁ ଅତି ପାଖରୁ ଦେଖିଛନ୍ତି, ତା ସହିତ ଅନେକ ଲୋକଙ୍କୁ ଦେଖିଛନ୍ତି, ପ୍ରକାଶକ ହିସାବରେ ଦେଖିଛନ୍ତି, ନିଜେ ଲେଖକ ହିସାବରେ ଦେଖିଛନ୍ତି, ଜଣେ ସାମ୍ବାଦିକ ହିସାବରେ ମଧ୍ୟ କିଛି ଦିନ କାର୍ଯ୍ୟ ତୁଲେଇଛନ୍ତି, ଯେତିକି ଓଭରାଲି ଏତିକି ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ନେଇଛନ୍ତି, କ'ଣ ମେସେଜ ଦେବାକୁ ଚାହିଁବେ ସାର୍?
ଆଉ ମେସେଜ କିଛି ନାହିଁ, ଯାହା ଅନୁଭବ ଅନୁଭୂତି ଅଛି ମୁଁ କହିବି ଯେ ଗୋଟେ ଲେଖକ ଭାବରେ, ସାମ୍ବାଦିକ ଭାବରେ ଆମର ଯେତିକି କର୍ତ୍ତବ୍ୟ ଅଛି ଆମେ କରିବା, ଏବଂ ସେ କର୍ତ୍ତବ୍ୟ ଅନେଷ୍ଟଲି ମାନେ ସାଧୁତାର ସହିତ କଲେ ମୁଁ ଭାବୁଛି ସମାଜ ଉପରେ ତାର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କିଛି ମେସେଜ ଦେବା ଦରକାର ନାହିଁ, ମେସେଜ ଅଟୋମେଟିକ୍ ପଳେଇବ।
ନିହାତି, ତ କର୍ତ୍ତବ୍ୟରେ ସବୁବେଳେ ଆମେ ସଠିକ ରହିବା,
ଆମେ ଅନେଷ୍ଟ ରହିବା ଦରକାର। ଆମ ଯାହା କରୁଛନ୍ତି, ସାମ୍ବାଦିକତା କରନ୍ତୁ, ସାହିତ୍ୟିକ କରନ୍ତୁ, ଲେଖାଲେଖି କରନ୍ତୁ, ଯାହା ଯଦି ଆପଣ, ମୁଁ ଜାଣୁଛି ନିଶ୍ଚୟ ଆପଣଙ୍କୁ, ଆପଣ ସାମ୍ବାଦିକତା କରୁଛନ୍ତି, ଆପଣଙ୍କର ଗୁଡ଼ାଏ ଜିନିଷ ଆସିବ, ଆପଣଙ୍କର ଲିମିଟେସନ୍ ଅଛି, କିନ୍ତୁ ତା ସତ୍ତ୍ୱେ ବି ଆପଣ ଯଦି ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ବିଚାରଧାରାକୁ ଉପରେ ସ୍ଥିର ରହିବେ, ଆପଣଙ୍କର କିଛି ନା କିଛି ତ ଆପଣ କରିପାରିବେ। ହଁ, ମୁଁ ଜାଣୁଛି ଅନ୍ୟମାନଙ୍କର ପ୍ରଭାବ ରହିବ ଆପଣଙ୍କ ଉପରେ, ତା ସତ୍ତ୍ୱେ ବି ଆପଣ ଯଦି ଚାହିଁବେ କିଛି ନା କିଛି ତ ପରିବର୍ତ୍ତନ କରିପାରିବେ, ଆପଣଙ୍କର ଯେତିକି ପାରିବେ।
ସେତିକି ଅନେଷ୍ଟଲି ଆପଣ ଯଦି ସାଧୁତାର ସହ ରହିଲେ, ଆପଣଙ୍କ ସହିତ ଆପଣ ରହିଲେ, ଅଟୋମେଟିକ ପରିବର୍ତ୍ତନ ହେଇଯିବ।
ତାହେଲେ ପରିବର୍ତ୍ତନ ସାର୍ ନିହାତି ଆବଶ୍ୟକତା ଅଛି, ଆଉ ଯଦି ଚେଷ୍ଟା କରିବା ପରିବର୍ତ୍ତନ ନିହାତି ନିହାତି।
ନିଶ୍ଚୟ ହେବ।
ବହୁତ ବଢ଼ିଆ କଥାଟା କହିଲେ ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯୋଡ଼ି ହେଲେ, ଏତେ ସୁନ୍ଦର ସୁନ୍ଦର ମେସେଜ ଦେଲେ, ତା ସହିତ ଆପଣଙ୍କର କିଛି ଅନୁଭୂତିରୁ ଆମ ସହିତ ସେୟାର କଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା ରହୁଛୁ, ନମସ୍କାର।